ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଭକ୍ତଙ୍କ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଶୁଭ ସୁପ୍ରଭାତ, ଜୟ ଜଗନ୍ନାଥ। ଆମେ ଅଛୁ କେଉଁଠି କହିବାର ଆବଶ୍ୟକତା ନାହିଁ। ଆମେ ଅଛୁ ସେଇ ଶରଧା ବାଲିରେ, ଯେଉଁ ଶରଧା ବାଲିକୁ ସର୍ବପ୍ରଥମେ ଆସି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରଦ୍ଧା ମୂର୍ତ୍ତିମନ୍ତ ହେଇଥିଲା ଏବଂ ଯେଉଁ ଶରଧା ବାଲି ରାଣୀ ଶ୍ରଦ୍ଧା ପାଟ ମହାଦେଇଙ୍କର ସେଇ ଅପୂର୍ବ ସ୍ମୃତିକୁ ଆଜି ମଧ୍ୟ ବହନ କରୁଛି। ଭକ୍ତଟିଏ ଆସିଲେ କ୍ଷେତ୍ରକୁ ସର୍ବପ୍ରଥମେ ଶରଧା ବାଲିରେ ଗଡ଼େଇ ତଡ଼େଇ ତେଣିକି ଚାଲିବୁ ସିଧା। ଶରଧା ବାଲିକୁ ମଥାରେ ଧାରଣ କରେ, ତୁଣ୍ଡରେ ଧାରଣ କରେ, ମୁଣ୍ଡରେ ଧାରଣ କରେ। ସେଇ ଶରଧା ବାଲିରେ ଆମେ ଅଛୁ ଏବଂ ଆପଣମାନେ ଦେଖିପାରୁଛନ୍ତି ପ୍ରଚ୍ଛଦ ପଟରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ, ଯାହାକି ଗତ ମାନେ କାଲି ଦକ୍ଷିଣ ମୋଡ଼ ହେଇଛନ୍ତି ଏବଂ ଆଉ ମହାପ୍ରଭୁଙ୍କ ରଥ, ବଡ଼ ଠାକୁରଙ୍କ ରଥ ଦକ୍ଷିଣ ମୋଡ଼ ହେଇନାହାନ୍ତି, ଯାହାକି ଆଜି ହେବେ। ଏବଂ ଆଉ ବିଳମ୍ବ ନକରି ଆମ ସହିତ ଅଛନ୍ତି ଭକ୍ତ, ସକାଳୁ ସକାଳୁ ଦର୍ଶନ ପାଇଁ ଆସିଛନ୍ତି ମହାପ୍ରଭୁଙ୍କର ଏବଂ ପ୍ରଭୁଙ୍କର ଦର୍ଶନ ସାରି ଉପସ୍ଥିତ ଅଛନ୍ତି ଶରଧାବାଲିରେ ଅନୁଭୂତି କହିବା ପାଇଁ। ଏବଂ ଆପଣମାନେ ମଧ୍ୟ ଘରେ ବସିଛନ୍ତି, ପ୍ରତୀକ୍ଷା କରିଛନ୍ତି ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା ପାଇଁ। ଆପଣମାନେ ମଧ୍ୟ ଭକ୍ତ ତ ଆସନ୍ତୁ, ମହାପ୍ରଭୁଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କର ଶ୍ରୀଚରଣରେ ନିଜକୁ ସମର୍ପି ଦେଇ ପୂର୍ଣ୍ଣ ରୂପରେ ଆମେ ସ୍ୱାଗତ କରିବା ଭକ୍ତଙ୍କୁ ଆଉ ତାଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା। ସକାଳଟି ଜଗନ୍ନାଥମୟ, ଜଗନ୍ନାଥଙ୍କ ଠାରୁ, ମହାପ୍ରଭୁଙ୍କ ଠାରୁ ଆରମ୍ଭ କରିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଆମ ଘର କଟକ ଜିଲ୍ଲା ନିଆଳି ବ୍ଲକ ପୋଖରୀ ଗାଁ। ମୋ ନାଁ ସୁଶାନ୍ତି ବସ୍ତିଆ, ମୋ ସ୍ୱାମୀଙ୍କ ନାଁ ନିରାକାର ସ୍ୱାଇଁ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବାଦେ ବାଦେ ଜଗନ୍ନାଥଙ୍କର ଅଛି। ଇଏ ଥରେ ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା 2021 ମସିହାରେ। ମୁଁ ଶିବଙ୍କୁ ଡାକେ ବହୁତ, ଫଟୋ ଅଛି, ଡାକେ କାଳିଆଙ୍କୁ, ଶିବଙ୍କୁ, ଲକ୍ଷ୍ମୀଙ୍କୁ, ସମସ୍ତଙ୍କୁ ଡାକେ। ଡାକିଲା ଭିତରେ ମୁଁ ସେଦିନ ଆଙ୍କ ଦେହ ଏତେ ଖରାପ ଥିଲା କି ମୁଁ ଆସି ଶୋଇବାକୁ ଗଲାବେଳକୁ ମୁଣ୍ଡିଆଟି ମାରେ। ମୁଣ୍ଡିଆ ମାଇଲା ବେଳକୁ ମୁଁ କହିଲି, କାଳିଆରେ, ତୋତେ ମୁଁ କେଉଁଦିନ କିଛି ମାଗିନି, ଆଜି କାନି ପତେଇ ଭିକ୍ଷା ମାଗୁଛି, ତୁ ମୋ ସ୍ୱାମୀକି ଭଲ କରିଦେ। ହେଲେ କାଳିଆ, ମୁଁ ରାତିରେ ଶୋଇଛି, ଉଠିଲା ବେଳକୁ ମୁଁ ଯାଇ ରୋଷେଇ ଘରେ କାମ କରୁଛି। ମାନେ କାମ କଲା ଭିତରେ ଆମ ସ୍ୱାମୀ ଉଠିକି ଆସିକିରି କହୁଛନ୍ତି, ଆଉ ଜାଣିଲୁ, ମୁଁ ଡରିଗଲାଣି। ମୁଁ ତାଙ୍କୁ ନିଦରୁ, ସେ ଶୋଇଥାନ୍ତି, ମୁଁ ଡାକେନି, କାଳେ ନିଦ ଭାଙ୍ଗିଯିବ, ନିଦ ହୁଏନି ମାନେ ତାଙ୍କୁ। ଆଉ ଆସିକି କହୁଛନ୍ତି, ମୋ ଠାକୁର ମୋ ମୁଣ୍ଡରୁ କୁଆଡ଼େ, ଜାଣିଲୁ, ମୋ ମୁଣ୍ଡରୁ କୁଆଡ଼େ କ'ଣ ପଳେଇଗଲା ସବୁ, ଯେମିତି କୁଆଡ଼େ ଠାକୁର ନେଇଯାଉଛନ୍ତି, ମୋତେ ଏତେ ହାଲକା ଲାଗୁଛି, ମୋତେ ରାତିରେ ବହୁତ ନିଦ ହେଲା। ମାନେ ସେ ଆସି ଏଇଆ କହିଲେ। ମୁଁ ଆଉ କିଛି ମୁଁ କହିଲି, ପ୍ରଭୁ କାଳିଆ, ତୁ ତତେ ଖାଲି ଡାକିକି ମୁଁ ଶୋଇଥିଲି, ଦେଖିଲା ମାନେ ସେ ଆସି ସେ ସକାଳୁ ଏଇ କଥା ମୋତେ କହୁଛନ୍ତି। ସେଇଦିନ ଠାରୁ ମୁଣ୍ଡ ସାରେ ସବୁ ମାନେ ଇଏ ଠିକ୍।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି ଭଗବାନ, ଦେହ ତ ମୁଣ୍ଡ ଖରାପ ଲାଗିଛି, ହେଲେ ସୁସ୍ଥ ଅଛନ୍ତି। ଆଉ ଥରେ ଆସିଥିଲେ, ଏଇ ଚନ୍ଦନ ଯାତ୍ରା ଶେଷ ଦିନ ଆସିଥିଲୁ। ତାଙ୍କ ସିଏ ଏ ବ୍ୟାରିକେଡ଼ ଏତେ ଭିଡ଼ ହେଲା ବୋଲି ଆଉ ଗଲେନି। ଆମକୁ କହିଲେ, ତମେ ଯିବ, ଲକ୍ଷ୍ମୀ ମନ୍ଦିର ପାଖରେ ବସିଥିବ, ମାନେ ମୁଁ ଆସି ସେଇଠି ଥିବି, ତମେ ଆସିବ। ଆମେ ମା ଝିଅ ଗଲୁ ଭିତରକୁ, ଏତେ ଭିଡ଼ ହେଲା, ଆମେ ଆଉ ଦର୍ଶନ କରିକିରି ଆସିଲୁ। ମୁଁ ବି କାଳିଆକୁ ଟିକେ ଦେଖିପାରିଲିନି ସେଦିନ, ବହୁତ ମନ ଦୁଃଖରେ ଆସିଲି ଭାରି ଭିଡ଼ ଇଏରେ। ଏଇଠୁ ଆସିଲା ପରେ ଲକ୍ଷ୍ମୀ ମନ୍ଦିରକୁ ଆସିଲା ବେଳକୁ ଆମେ ଆଉ ପାଇଲୁନି, ମାନେ ଇଏ ଟାଇମ୍ଟା 12ଟା 1 ହେଇଥାଏ, ଆଉ ପାଇଲିନି। ସେଇ ଲକ୍ଷ୍ମୀ ମନ୍ଦିରରେ ବସିକିରି ଝିଅ ଆସି ଖୋଜିଲା। ମୁଁ କହିଲି, କାଳିଆରେ, ତୁ ଆମକୁ ସାଙ୍ଗ କରିକିରି ଆଣିଲୁ, ଆମେ ସାଥୀ ହେଇକି ଆସିଲୁ, ତ ଆମେ ଏକା କରିଦେଲୁ, ମୁଁ କେଉଁଠି ମୁଁ ପାଉନି, ତୁ କେମିତି ଆଣିକି ତାକୁ ମୋ ପାଖରେ ପହଞ୍ଚା। ଏମିତି ବିଶ୍ୱାସ କରିବେନି, ମାନେ ଏମିତି କହିକିରି ମୁଁ ଶାଢ଼ୀକି ଅନେସିଆ ମାନେ କଲାବେଳକୁ ସେ ଆସିକିରି ମୋ ପାଖରେ ଆସିକିରି ମୋ ପଛପଟେ ଅଛନ୍ତି। ମାନେ ଦେଖିଦେଲି ଯେମିତି, ମୁଁ କହିଲି, ପ୍ରଭୁ ଠାକୁର, ତୁ ପ୍ରକୃତରେ ମାନେ ଅଛୁ ବି, ଭକ୍ତମାନଙ୍କ କଥା ହିଁ ଶୁଣୁଛୁ। ଜୟ ଜଗନ୍ନାଥ।
ଆଜି ଦର୍ଶନ କରିକି ଫେରିଲେଣି?
ଆଜ୍ଞା, ଭଲ ଦର୍ଶନ। ମୁଁ ଠାକୁରଙ୍କୁ ଡାକିକି ଆସିଥିଲି, କିନ୍ତୁ ଭଲ ଦର୍ଶନ କଲି, ମନ ଖୁସି ହେଇଗଲା। କାଳିଆକୁ ଦେଖି ମୋ ମନ ଖୁସି ହେଇଗଲା। ଆମେ ବି ସମସ୍ତେ, ମୋ ପିଲାଙ୍କୁ ଆଣିକି ଆସିଛି, ମୋ ସ୍ୱାମୀ, ଝିଅ, ଜ୍ୱାଇଁ, ଦି ଝିଅଙ୍କୁ ଆଣିଛି, ସମସ୍ତେ ଭଲସେ ଦର୍ଶନ କରିଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଗରୁ ମୁଁ ଦେଖୁନଥିଲି ଏତେ। ଏବେ ମୁଁ ଆଗରୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଇଏ ମୁଁ ଦେଖିନଥିଲି, ଏବେ 6 ମାସ ହେଲା ଦେଖିଲାଣି। କିନ୍ତୁ ସକାଳ ମାନେ ରାତି 4ଟାରୁ ଉଠିଲେ, 3ଟାରୁ ଉଠିଲେ, ଯେତେବେଳେ ବି ଉଠିଲେ ମୁଁ ଆଗ ଲଗେଇଲେ ଟିକେ କାଳିଆକୁ ଦେଖିଲା ପରେ ମୁଁ ତାପରେ ଯାହା କରେ। ଆଉ ରାତିରେ।
ଏଇ 6 ମାସ ଭିତରେ ଜୟ ଜଗନ୍ନାଥ ଟିଭି ଦେଖିବା ଭିତରେ କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ?
ମୋତେ ଯେତେ ଦୁଃଖ ଆସେ, ଭଲ ମନ୍ଦ, ମୋ ମନଟା କଷ୍ଟ ହୁଏ। ହୁଏତ ମୁଁ ସେଦିନ ଠାରୁ ଜାଣିଲାଣି, ଦେଖିଲା ଦିନ ଠାରୁ ମୁଁ ଜାଣିଲି ଯେ କାଳିଆ ମୋ ପାଖରେ ଅଛନ୍ତି। ମୋତେ ଯେମିତି ଯେତେ କଷ୍ଟ ଆସିଲେ ବି ସେ କଷ୍ଟଟା ଲାଗେନି। ମାନେ ମୁଁ ଭାବେ ଯେ ମୋ ପାଖରେ ତ କାଳିଆ ଅଛନ୍ତି ନା, ମୋତେ ସେ କଷ୍ଟଟା ଲାଗେନି, ଘରଟା ଶାନ୍ତି ଲାଗେ। ଯେତେ ଦୁଃଖ ଆସିଲେ ବି ମୋ ମନରେ ଏତେ ଦୁଃଖ ଆସେନି। ଭଗବାନଙ୍କ ଉପରେ ମୁଁ ଛାଡ଼ିଦିଏ, କାଳିଆ ଅଛୁ ତୁ ତାହେଲେ ବୁଝିବୁ। ଆଉ ସବୁବେଳେ ମୋର ଗୋଟେ ଏଇ ଲକ୍ଷ୍ୟ ଥାଏ।
ମହାପ୍ରଭୁ ପୁରା ଅଛନ୍ତି, କ'ଣ ଚିନ୍ତା କରିବା। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ବୁଦ୍ଧିମତୀ ମାଝୀ, ଭଦ୍ରକ ବାସୁଦେବପୁର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ଠାକୁରଙ୍କ ନାଁରେ କିଛି କହିହେବନି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଠାକୁରଙ୍କ ନାଁରେ ସବୁ କିଛି କହିପାରିବିନି। ସବୁ କିଛି ମତେ ବିପଦରୁ ଠାକୁର ଉଦ୍ଧାର କରିଛନ୍ତି। ଯୋଉ ବିପଦରେ ପଡ଼ିଛି ମତେ ଠାକୁର ରକ୍ଷା କରିଛନ୍ତି।
ମା, କୁହନ୍ତୁ, କୁହନ୍ତୁ।
ଠାକୁର ବିପଦରୁ ରକ୍ଷା କରିଛନ୍ତି ମତେ। ମୋ ପୁଅ ହଉଛି ଆଜି କାଲି ରାତିରେ ବାହାରିନି, ଜ୍ୱର ହେଲା, ଏତେ ଦୂର ମୁଁ ଆସିପାରିଥାନ୍ତିନି। ପୁଅ କହିଲା ବୋଉ ତୁ ବାହାର, ତୁ ଚାଲ, ନିଶ୍ଚିତ ମୋର କିଛି ହେବନି, ତୁ ଚାଲ। ଠାକୁର କାଳିଆ ଅଛନ୍ତି, ମତେ କାଳିଆ ରକ୍ଷା କରିବ। ଆଉ 8 ବର୍ଷ କାଳ ସଂସାର ହେଲାନି, ଏଇ ଠାକୁରଙ୍କୁ ଡାକିକି ଠାକୁର ମତେ ଦି ଖଣ୍ଡ ପୁଅ ଦେଇଛନ୍ତି, ସଂସାର ଦେଇଛନ୍ତି। ଆଉ ଗୋଟେ ପୁଅ ଏ ପାଠ ପଢୁଛି କି ଠାକୁର କିଛି ହଉନାହାନ୍ତି। ଜୟ ଜଗନ୍ନାଥକୁ ଠାକୁର ପ୍ରଭୁ ମୋ ପୁଅକୁ ରକ୍ଷା କରିବ, ହାତ ଲଗେଇଦବ ପ୍ରଭୁ, ଏତିକି ତୁମ ପାଦ ତଳେ ମୋର କୋଟି ପ୍ରଣାମ। ସବୁବେଳେ ମୋର ଠାକୁରଙ୍କ ଜୟ ଜଗନ୍ନାଥ ଟିଭି ଚାଲିଥିବ 5ଟା ମୋର ପୁଣି ରାତି 10ଟା ଯାଏ ମୋର ଚାଲିଥିବ। ମୋର କିଛି ଚ୍ୟାନେଲ ମୋର ନାଗେନି।
ଆଜି ଦର୍ଶନ କଲେଣି ମହାପ୍ରଭୁ?
ହଁ, ଭଲ କି ଦେଖିଛି। ମୁଁ ଯେତେବେଳେ ଆସିଛି ମନ୍ଦିରକୁ ମୁଁ କେତେବେଳେ ଖାଲି ଯାଇନି, ମୁଁ ଦେଖିକି ନିଶ୍ଚିତ ଯିବି। ଭଲ ଦର୍ଶନ କରିନି ଆଜି, ବହୁତ ମୁଁ ଖୁସି।
ଆଜି ଭଲ ଦର୍ଶନ ଯୋଉ ହେଲା, ପ୍ରଭୁଙ୍କୁ ଜଣେଇକି ଆସିଥିଲେ ଯେ ପ୍ରଭୁ ଟିକେ ଭଲରେ ଦର୍ଶନ ଦେବେ?
ହଁ, ମୁଁ ଜଣେଇକି ଆଇଛି ବା। ମୁଁ ଆସିଛି ମାନେ ମତେ ଟିକେ ଦେଖାଦବ। ମୁଁ ସେଇଠି ମୁଁ ଠିଆ ହେଇଛି, ଲୋକ ଭିତରେ ପଶିବନି ଆଉ ବାହାରି ପାରିନି। ମୁଁ କହିନି ମୁଁ ଦେଖିପାରିବିନି ନା, ଆଇଛି କାଳିଆ ତୁମକୁ ଦେଖିପାରିବିନି ନା। ମତେ ମୋ ସ୍ୱାମୀ ଏ ବାଟେ ବୁଲେଇକି ଆଣି କହିଲେ ତୁ ଏଇ ଆଗକୁ ଆ। ପୁରା ତିନି ଠାକୁରଙ୍କୁ ପୁରା ଆଖି ପୁରେଇକି ଦେଖି ନେଇଛି ଆଜି। ସେ ମୋ ଜୀବନ ଠାକୁର, ମୋ ଜୀବନ ମତେ ବଞ୍ଚେଇଛନ୍ତି, ମୋ ସଂସାର ରକ୍ଷା କରିଛନ୍ତି। ମୋର ଏତିକି କହିବା ଅନୁମତି ମୋର ଆଉ କିଛି ନୁହେଁ। ମୋ ସ୍ୱାମୀ 3 ଥର ଅପରେସନ ହେଲା, ସେଇ କାଳିଆଙ୍କୁ ଡାକିକି ମତେ ରକ୍ଷା କରିଛନ୍ତି। କାଳିଆ ବହୁତ ବିପଦରୁ ମତେ ଠାକୁର ରକ୍ଷା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ଜଗବନ୍ଧୁ ମାଝୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ପାରାପୋଖରୀରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ମୁଁ ବହୁତ 4 ଛକା ଅପରେସନ୍ ହେଲିଣି, ଷ୍ଟୋନ୍ ଅପରେସନ୍। ଠାକୁର ମୋତେ ବହୁତ ବଞ୍ଚେଇକି ଆଜି ବହୁତ ଇଏ କରିଛନ୍ତି। ଏବେ ବି ଅପରେସନ୍ ହେଇଥିନି, ଠାକୁର ମୋତେ ରକ୍ଷା କରିଛନ୍ତି। ଅପରେସନ୍ ପାଖରେ ବି ଜୟ ଜଗନ୍ନାଥ ଠାକୁର ଥିଲେ ସେଠି। ମୋତେ ବହୁତ ଠାକୁରଙ୍କ ଜୁହାର ହେଇକି ମୁଁ ବହୁତ ଉଦ୍ଧାର ହେଇକି ଆଇଛି। ବହୁତ ବିପଦରୁ ଉଦ୍ଧାର ମୋତେ କରୁଛନ୍ତି। ସବୁ କ୍ଷେତ୍ର ଉପରେ ଠାକୁର ଆଉଛନ୍ତି। ବର୍ଷର 2 ଛକା 3 ଛକା ଆଉଛି ଠାକୁରଙ୍କ ପାଖକୁ। ଦର୍ଶନ ବି ଭଲ ମୁଁ ପାଉଛି। ଆଉ ଏଇରେ ମୁଁ ବହୁତ କିଛି ଠାକୁରଙ୍କ ପାଖରୁ ଇଏ ପାଉଛି। ଯାହା କହୁଛି ଠାକୁର ମୋତେ ସେ ଉଦ୍ଧାର କରୁଛନ୍ତି ବିପଦ ଆପଦରୁ। ଦୁଇଟା ଛୁଆ, ତାଙ୍କୁ କେମିତି ଠାକୁର କେମିତି ଭଲରେ କେମିତି ପାଠ ସାଠ ପଢ଼ି ମଣିଷ କରିବେ, ସେଇ ଠାକୁରଙ୍କୁ ଜୟ ଜଗନ୍ନାଥଙ୍କୁ ଡାକୁଛି। ଆଉ
ଆଜି ଦର୍ଶନ କେମିତି ହେଲା?
ଦର୍ଶନ ଆଜି ଭଲ ହିସାବରେ କରିଛୁ, ଭଲ ବହୁତ ଭଲରେ କରିଛୁ। ବହୁତ ଠାକୁରଙ୍କ ଘରୁ ବାହାରିକି ଆସିଛୁ, କେମିତି ଠାକୁର ଦର୍ଶନ ଟିକେ କରିମୁ। ଠାକୁର ଭଲ ଦର୍ଶନ ଆମେ ପାଇଛୁ ମାଉସୀ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳୁ ଆମର ରାତି ପର୍ଯ୍ୟନ୍ତ ଚାଲେ, ସବୁବେଳେ ଖୋଲା ହେଇକି ରୁହେ। ଘରେ କେହି ଥାଆନ୍ତୁ ନଥାନ୍ତୁ, ସବୁବେଳେ ଜୟ ଜଗନ୍ନାଥ ଟିଭିଟା ଖୋଲା ହେଇକି ସବୁବେଳେ ସେଇ ଚ୍ୟାନେଲ୍ ସବୁବେଳେ ରହେ। ସବୁ ଚ୍ୟାନେଲ୍ ସେଇ ଚ୍ୟାନେଲ୍ଟା ସବୁବେଳେ ଆମର ଖୋଲା ହେଇକି ରୁହେ। ଘରେ ଥାଆନ୍ତୁ ନଥାନ୍ତୁ ସବୁବେଳେ ଖୋଲା ହେଇକି ରୁହେ। ଘର ଦାମ କାମ ଦାମ କଲେ ବି ସୁଦ୍ଧା ରୁହେ, ଖୋଲା ହେଇକି ରୁହେ। ଆମେ ସବୁବେଳେ ସେ ଟିଭି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ।
ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ମା, ନା କୁହନ୍ତୁ।
ଚନ୍ଦ୍ରମା ସାହୁ, ମୁଁ ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ?
ହଁ।
ଗଞ୍ଜାମରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ବହୁତ ଅଛି। ପୁଅ ଅପରେସନ ହେଲା, ଜଗନ୍ନାଥଙ୍କୁ ଡାକିଲି, ଗୋଟେ କେଉଣା ଅଛି। ଆଉ 12 ବର୍ଷରେ ଜଗନ୍ନାଥଙ୍କୁ ଡାକିଲି କୁରୁ ଝିଅର ଗୋଟେ ପୁଅ ହେଲା, ଜଗନ୍ନାଥ ଦେଇଛନ୍ତି। ଆଉ 12 ମାସରେ 13 ଯାତ୍ରା କରି ମୁଁ ଆସୁଛି ସବୁଦିନେ। ଜଗନ୍ନାଥକୁ ଭୁଲି ହଉନି, ଏମିତି ଦର୍ଶନ ଦଉଛନ୍ତି ଯେ ଆଉ କୁହନ। ହେଇଠି ଏବେ ଭୋଗ ଧରି ଆସିଲି, ଏ ଭୋଗ ଧରି ଆସିଲି।
ଆଚ୍ଛା, ଦିଅଙ୍କୁ ଦେଖିଲେ ଏଠି?
ଓ।
ଠାକୁର ଦର୍ଶନ କଲେ ଏଠି?
ହଁ, ଏବେ ହେଇଠି ଭୋଗ ଧରି ଆସିଲି, ଦର୍ଶନ ଦିଥର କରି ଆଡୁ ଆଡୁ କରି କଲି।
ଦିଥର କରିଦେଲେ?
ହଁ, ଖୋଲା ଥିଲା। ଏମିତି ବହୁତ ଅନୁଭୂତି ଦେଇଛନ୍ତି ଜଗନ୍ନାଥ, ଯାହା ମନାସିବି ତାହା ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ, ସକାଳୁ ରାତି ପାଇଲେ ଦେଖୁଛି। ହଁ।
ଆଚ୍ଛା, ଆଜି ଯୋଉ ଦିଅଙ୍କୁ ଦେଖିଲେ କ'ଣ କହିଲେ?
କହିଲି, ମୋର ଜଗତକୁ ସବୁ ଭଲ କରିବ, ସବୁ ଜଗତ ଭଲ ହେଲେ ଆମେ ଭଲ, ସମସ୍ତିକି ଭଲ ରଖ, ଆମ ଦିକି ଭଲ ରଖ, ଆମେ ତମ ପାଖକୁ ଆସୁଥିବୁ। ହଁ।
ଏଠି ଗୁଣ୍ଡିଚା ଘରେ ଦର୍ଶନ କେତେବେଳେ ଆଗରୁ କରିଥିଲେ?
ହଁ, ତିନି ଏବେ 4 ଦିନ ହେଲା ଦର୍ଶନ ହଉଛି ଆକା। ହଁ, ଖୋଲା ଖୋଲିରେ, ଭିଡ଼କୁ ଯାଉନି।
ଏଠି ଦର୍ଶନର କ'ଣ ମହିମା ଜାଣିଛନ୍ତି ମା?
ମହିମା ଆଉ ମୁଁ କିଛି ତ ଜାଣିପାରୁନି।
ଜଗନ୍ନାଥ ମହାପ୍ରଭୁଙ୍କୁ ମନ୍ଦିରରେ 10 ବର୍ଷ ଦର୍ଶନ କଲେ, ସେଠି 10 ବର୍ଷ ଦେଖିଲେ ଯାହା, ଏଠି ଗୋଟିଏ ଦିନ ଦେଖିଲେ ତାହା।
ଏଇଠି ତାହା ସବୁ ଦର୍ଶନ ଦଉଛନ୍ତି, ଯାହା ଭାବୁଛି ତାହା ମହାପୁରୁ ଦଉଛନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ନା କୁହନ୍ତୁ।
ପୀତବାସ ରାଉତ, ପ୍ରତାପନଗରୀ, କଟକ।
କ'ଣ ଅନୁଭୂତି ଅଛି କୁହନ୍ତୁ।
କ'ଣ ଅନୁଭୂତି କହିବି ଆଜ୍ଞା, ଠାକୁର ବିଷୟରେ ଆମର କହିବାର ତାକତ ନାହିଁ। ଆଉ ଯାହା ତ ସବୁ ସେ ତାଙ୍କରି ଲୀଳା। ଆଉ ଭଗବାନଙ୍କୁ ଯାହା ହଉ, ଯେଉଁ ଗୁଣ୍ଡିଚାରେ ମନ୍ଦିରରେ ଦର୍ଶନ କରିଦେଲେ, ଆଜି ଆସି ଦର୍ଶନ କଲି ଭଲକିରି। ଆଉ କ'ଣ, ରାତି 3ଟାରୁ ଆସିଥିଲୁ, ଆସିକି ଦର୍ଶନ କଲୁ। ଆଉ
କେମିତି ଦର୍ଶନ ହେଲା?
ହଁ, ଦର୍ଶନ ଭଲ ହେଲା, ଠାକୁର ଭଲ ରଖିଲେ।
ଆଉ କ'ଣ ଅନୁଭୂତି ଅଛି ଗୋଟେ ଜୀବନରେ ଏମିତି?
ଅନୁଭୂତି ଆଜ୍ଞା କ'ଣ କରିବି, ଜୀବନ ସାରା ତ ସେମିତି ଅନୁଭୂତି ସବୁ ଅଛି। ଆଉ କ'ଣ ବା କହିବି ଠାକୁରଙ୍କୁ, ଆଉ କ'ଣ ମାଗିବୁ? ଯାହା ଦେଇଛନ୍ତି ଭଲ ଦେଇଛନ୍ତି, ଆଉ ଅଧିକା କିଛି ମୋର ମାଗିବାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଯେତେବେଳେ ଧନ୍ଦାକୁ ଯିବାର ଯିବା, ନହେଲେ ସଞ୍ଜ ସକାଳେ 2 ବେଳା ରାତି 10ଟା ପର୍ଯ୍ୟନ୍ତ ମୁଁ ଲଗେଇକି ଦେଖିବାର କଥା ଦେଖିବି।
କେମିତି ଲାଗେ ଆପଣଙ୍କୁ ପୁରୀରୁ ଯେତେ ପୁରୀରୁ ଦର୍ଶନ, ପୁରୀରୁ ପ୍ରଭୁଙ୍କ କଥା କାନରେ ଯେତେବେଳେ ପଡ଼େ କେମିତି ଲାଗେ?
ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଆଜ୍ଞା। ହଁ, ଭଲ ଲାଗେ। ଆପଣଙ୍କୁ ତ ଦେଖିଲେ ବେଶୀ ଖୁସି ଲାଗେ। ଆଉ ନମିତା ସାର୍ ଆଉ ସୀତାରାମ କଲା ସାର୍ଙ୍କୁ ବହୁତ ଧନ୍ୟବାଦ ମୁଁ ଦେଉଛି। ଏ ଚ୍ୟାନେଲ୍ କରିବାରେ ଆମେ ବହୁତ ଖୁସି, ପରିବାର ସହ ବି ଯାଇ ଦେଖିପାରୁଛୁ, ଭଲ ମନ୍ଦ ନୀତିକାନ୍ତି ସବୁ ଆମେ ଦେଖିପାରୁଛୁ।
ଯେ ଆଗରୁ ଜାଣିଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ନୀତି କାନ୍ତି ଏତେ କଥା ଅଛି ବୋଲି ଜାଣିଥିଲେ ଆଗରୁ?
ଜାଣିଥିଲୁ ଯଦି ସବୁ ଦେଖିନଥିଲୁ, କିନ୍ତୁ ଏବେ ସବୁ ଦେଖିପାରୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ଭଜନ ଜଣାଣ, ପାରମ୍ପରିକ ଭଜନ ଜଣାଣ ଆପଣ ଶୁଣନ୍ତି ଜୟ ଜଗନ୍ନାଥ ଟିଭିରେ ନମିତା ମାଙ୍କ ମୁଖରୁ, ସେଇ ସବୁ ପାରମ୍ପରିକ ଭଜନ ଜଣାଣ ଏ ପୁସ୍ତକରେ ରହିଛି, ଆକୁ ପଢ଼ିବେ।
ଆଜ୍ଞା। ଆଜ୍ଞା, ହଁ ହଁ, ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ନାଁ କୁହନ୍ତୁ। ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି,
ମୋ ନାଁ ସୁମିତ୍ରା ବାରିକ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆଉ ପାରାପୋଖରୀ ଗ୍ରାମ ପଞ୍ଚାୟତରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ସାର ପ୍ରବଳ ଅନୁଭୂତି। ସିଏ ତ ତାଙ୍କର ଯେଉଁ ଅନୁଭୂତି କିଛି ବି କ୍ଷଣ କ୍ଷଣକେ ଗୋଟେ କିଛି ମାନେ କହିନେ ସରିବ ନାହିଁ। ସିଏ ତ ଯାହା କହୁଛନ୍ତି, ଯାହା ସିଏ ସୃଷ୍ଟିକର୍ତ୍ତା, ତାଙ୍କ ବିନା କୌଣସି କିଛି ଗଛର ପତ୍ରଟେ ବି ହଲିବ ନାହିଁ। ଆମେ ବା କ'ଣ କହିମୁ? ତଥାପି ମୁଁ ଗୋଟେ କହୁଛି, ମୋର ଆଖିକି ଦୁଶୁଥିଲା ନାହିଁ, ଆଉ ଚଷମା ବ୍ୟତୀତ ମୁଁ ବହି ପଢ଼ିପାରେନି। ମୁଁ ଥରେ ଠାକୁରଙ୍କ ପାଖକୁ ବହି ପଢ଼ିବାକୁ କହିଲେ, ମୁଁ କହିନି, ଠାକୁର ଠିକ୍ ଜଗନ୍ନାଥ ଯଦି ଠିକ୍ ହେଇଛ, ମୁଁ ଏଇ ବିନା ଚଷମାରେ ଯଦି ପଢ଼ିପାରିମି, ମୁଁ ତମ ପାଖକୁ ଯିମି। କିନ୍ତୁ ମୁଁ 5 ବର୍ଷ ହେଲା ଚଷମା ପିନ୍ଧୁଥିଲି, କିନ୍ତୁ ସେଇଦିନ ଠାରୁ ଠାକୁରଙ୍କୁ ଡାକିଲା ପାଖରୁ ମୁଁ ସବୁବେଳେ ବିନା ଚଷମାର ମୁଁ ବହି ପଢ଼ୁଛି। ଆହୁରି ବହୁତ ଅନୁଭୂତି, ଗୋଟେ ନିଶ୍ୱାସରେ ବି ଗୋଟେ ଅନୁଭୂତି କହିନେ ଚଳିବ। ଠାକୁର ବହୁତ ବି ଡାକ ଶୁଣୁଛନ୍ତି। ଆଜି ବି ମୋ ସ୍ୱାମୀ ବାହାରିଥିଲେ ଠାକୁରଙ୍କ ପାଖକୁ ଆସିବା ପାଇଁ, ଆଉ ମୁଁ ମନେ ମନେ ଭାବୁଥାଏ, ମୁଁ କହିଲି ମୁଁ ଟିକେ ଗଲେ ହୁଅନ୍ତା, କିନ୍ତୁ ଠାକୁର ରାତିର ସ୍ୱପ୍ନ ଦେଖିନି ଯେ ମୁଁ ଆସିଛି ପୁରୀ ମନ୍ଦିର। ମୁଁ ତାଙ୍କ ପାଖରେ କହିନି, ମୁଁ କହିଲି ତମେ ତ କହିଦେଲ ଯିବା ପାଇଁ, କିନ୍ତୁ ମୁଁ ସ୍ୱପ୍ନ ଦେଖିଛି ମୁଁ ଯିବି। କହିଲେ ହଉ ଯିବୁ ଆଉ। କିନ୍ତୁ ବହୁତ ଝଡ଼ ଝଞ୍ଝାରେ ଆମେ ବାହାରିକି ଠାକୁରଙ୍କର ଏମିତି ଲୀଳା, ବହୁତ ଝଡ଼ ଝଞ୍ଝାରେ କିନ୍ତୁ ଆମେ ବାହାରିକି ଆସିକି ପହଞ୍ଚିଲୁ। ତାଙ୍କର ଆଶୀର୍ବାଦ ନଥିଲେ ଆମେ ବି ଆସିପାରିଥାନ୍ତୁନୁ। ଆଉ କ'ଣ ତାଙ୍କ ସିଏ ତ ସବୁ ସୃଷ୍ଟିକର୍ତ୍ତା, ତାଙ୍କ ବିନା ଆଉ କିଛି ନାହିଁ। ଆଉ କ'ଣ କହିବୁ ତାଙ୍କ କଥା।
ଆଜି ଦର୍ଶନ କେମିତି କଲେ?
ଦର୍ଶନ ଭଲ ହେଲା, ଆଉ ଦର୍ଶନ ଭଲସେ ଦେଖିକି ଠାକୁରଙ୍କୁ ଆସିନୁ।
ବେଶୀ କାହାକୁ ଦେଖିଲେ ଆଜି? କୋଉ ଦିଅଙ୍କୁ ବେଶୀ ଦେଖିଲେ?
ଦେଖିନୁ, ଜଗନ୍ନାଥଙ୍କୁ ବେଶୀ ଦେଖିଛୁ, ଆଉ ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଟିକେ ଦେଖି, ବଳଭଦ୍ର ଟିକେ ଆଗକୁ ରହିଥିଲେ, ତଥାପି ମୁଁ ଠେଲି ପେଲିକି 2-3 ଥର ଯାଇକି ଦେଖିକି ଆସିଛି।
ଜଗନ୍ନାଥଙ୍କୁ ବେଶୀ ଦେଖିଲେ, ବଡ଼ଠାକୁରଙ୍କୁ ଟିକେ କମ, ସୁଭଦ୍ରାଙ୍କୁ ଟିକେ କମ ଦେଖିଲେ।
ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ସବୁବେଳେ କହେ, ମୁଁ ଯାହା ହଉ ନମିତା ମା ଆଉ ଏମିତି ଗୋଟେ ଚ୍ୟାନେଲ୍ ଖୋଲିଦେଲେ ଚିରଜୀବୀ ହେଇକି ରହନ୍ତୁ। ଆମେ ନ ଆସିକି, ଯେଉଁମାନେ ନ ଆସି ପାରୁଛନ୍ତି ଆଉ ସେମାନେ ଦେଖିପାରୁଛନ୍ତି ବସିକି ରାତି ପାଇନେ ରାତି ପର୍ଯ୍ୟନ୍ତ ପୁରୀର ସବୁ କିଛି ଦେଖିପାରୁଛନ୍ତି। ଆଗରୁ ଲୋକ କହୁଥିଲେ ଆଉ ପଇସା ନାହିଁ ଯାଇପାରୁନାହିଁ, ବୟସ ହେଇଗଲାଣି ଯାଇପାରୁନି, କିନ୍ତୁ ବର୍ତ୍ତମାନ ରାତି ପାଇଲା ବେଳକୁ ରାତି ପର୍ଯ୍ୟନ୍ତ ଦେଖିପାରୁଛନ୍ତି। ମୁଁ ଏତିକି ଧନ୍ୟବାଦ ଦେଉଛି, ଆଉ ସିଏ ସବୁବେଳେ ପାଇଁ ତାଙ୍କ ଚିରଜୀବୀ ହେଇକି ରହିଥାନ୍ତୁ। ଆଉ କ'ଣ କହିମି, ଏତିକି କହୁଛି। ଆଉ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ, ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଯେଉଁ ଭଜନ ଜଣାଣ ଆପଣ ଶୁଣନ୍ତି ନମିତା ମାଙ୍କ ମୁଖରୁ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ, ସେଇ ପାରମ୍ପରିକ ଭଜନ ଜଣାଣ ଏ ପୁସ୍ତକ ରହିଛି, ଆକୁ ପଢ଼ିବେ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶରଧା ବାଲିରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶୁଣୁଛନ୍ତି ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣଙ୍କ ନାଁ କୁହନ୍ତୁ ମା।
ବାସୁଦେବପୁର ବ୍ଲକରୁ ଆସିଛି, ପାରାପୋଖରୀ ଗ୍ରାମ, ବନଲତା ବାରିକ। ବନଲତା ବାରିକ।
କ'ଣ ଅନୁଭୂତି ଅଛି ମା?
ଆସିଥିନି ଠାକୁରଙ୍କ ପାଖକୁ ଆସିଥିନି, ଆଜି ଆସିକି ତାଙ୍କ ପାଖକୁ ଏଇ ପରିସ୍ଥିତିରେ ଆସିନି, ଠାକୁର ନେଇ ଆସିଲେ, ଆସିକି ତାଙ୍କୁ ଦର୍ଶନ କରିକି ଯାଉଛି। ଆଉ
ଦର୍ଶନ କେମିତି କଲେ ହେଲା ମହାପ୍ରଭୁଙ୍କର?
ହଁ, ମୁଁ ଠେଲା ପେଲାରେ କରିପାରିଲିନି, ତିନି ଥର ଗଲାରେ ଯାଇକି ଲାଷ୍ଟ ଥର ଦର୍ଶନ କରିକି ଠାକୁରଙ୍କୁ ଆଇନି।
ଦର୍ଶନ ହେଲା ତ?
ହଁ, ଦର୍ଶନ କରିଛି, ବାବା ଦର୍ଶନ କରିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ବର୍ତ୍ତମାନ ଟିକେ ଦେଖିପାରୁନି, ଆମର ପଇସା ସରିଯାଇଛି, ଦେଖିପାରୁନି ହଉ।
ଆଚ୍ଛା, ଆଜି ଯେତେବେଳେ ଦର୍ଶନ କରିବାକୁ ପ୍ରଭୁଙ୍କ ଭିତରକୁ ଯାଇଥିଲେ, କ'ଣ କେମିତି ଅନୁଭବ ହେଲା? ଦୁଇଥରରେ ଦର୍ଶନ କଲେ?
ହଁ, ଦୁଇଥର ଠେଲା ପେଲାରେ ଦର୍ଶନ କରିପାରିଲିନି, ଦୁଇଥର ଯାଇକି ଦର୍ଶନ କରିକି ପ୍ରଭୁଙ୍କୁ ମୋର ତାଙ୍କ ମନସ୍କାମନା ପୂରଣ।
ପ୍ରଭୁ ଟିକେ ଏମିତି ପରୀକ୍ଷା ନିଅନ୍ତି, ଯୋଉ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦେବତା ଗଡୁଛନ୍ତି ଏଠି, ତଥାପି ଦର୍ଶନ ପାଉନାହାନ୍ତି।
ନା, ମୁଁ ଦର୍ଶନ ହଁ, ମୁଁ ଦର୍ଶନ କରୁଛି, ବାବାଙ୍କୁ ଦର୍ଶନ କରିକି ଆସି ପ୍ରଭୁଙ୍କୁ ଦର୍ଶନ କରୁଛି।
ନାଇଁ, ଆପଣ କଲେ ଟି?
ହଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। आप उड़िया में हिंदी?
नहीं, हिंदी।
अच्छा, ठीक है, नाम बताइए।
मेरा स्वाति कुशवाहा, जबलपुर एमपी।
क्या अनुभूति है यहाँ आकर के, कैसा अनुभव हो रहा है आपको?
बहुत अच्छा लगा। यहाँ पे मंदिर में भी बहुत अच्छा लगा, यहाँ पे भी बहुत अच्छे दर्शन हुए, बाकी सभी जगह बहुत अच्छा लगा।
रथ यात्रा का दर्शन हुआ?
रथ यात्रा का दर्शन तो हाँ 2 बार कर लिए, ये मतलब कि फर्स्ट बार जो सेकंड बार आए थे और ये दूसरी बार है।
तो आज दर्शन हुआ है महाप्रभु का?
हाँ, बहुत अच्छा हुआ है।
अच्छा, जगन्नाथपुरी आकर के जगन्नाथ महाप्रभु के ये धाम है और जगन्नाथ पूरे मतलब ब्रह्मांड के पालनहार हैं। मतलब ऐसा माना जाता है कि अगर यहाँ कोई आ जाता है तो उनको और दूसरे जगह जाने की कोई ज़रूरत नहीं है। कोई कहाँ पर भी कलयुग का ये धाम है और कलयुग के परमाराध्य महाप्रभु जगन्नाथ जी हैं। आप यहाँ अभी है, यहाँ आना ही किस्मत है। आपको अंतर में क्या भाव उत्पन्न हो रहा है, आप कैसा अनुभव हो रहा है आप?
मुझे ना बहुत अच्छा लग रहा है। हमारे जितने 12 लोग हम लोग आए हैं ग्रुप में, बहुत अच्छा लग रहा है हमारे सभी लोगों को और बहुत अच्छे दर्शन भी हुए। थोड़ा सा धक्का धुक्की हुई है, बाल वाल खिंचे हैं और बहुत दिक्कत भी परेशानी भी आई है।
भीड़ में तो ठीक है। अच्छा, तीनों रथों का रथ को खींचे हैं?
नहीं, वो तो नहीं हुए, हम लोग के 17 18 तारीख को आए हैं उन।
16 तारीख को रथ यात्रा था। आज चले जाएंगे या रुकेंगे? उल्टा रथ यात्रा।
3 बजे की ट्रेन है, आज हम लोग चले जाएंगे।
तो आप जबलपुर में रहकर भी जगन्नाथ पुरी से दर्शन प्राप्त कर सकते हैं जय जगन्नाथ टीवी के माध्यम से, जय जगन्नाथ टीवी हिंदी चैनल के माध्यम से। यूट्यूब में आप सर्च कर सकते हैं जय जगन्नाथ टीवी हिंदी। बहुत बहुत धन्यवाद देंगे आपको और जय जगन्नाथ टीवी की ओर से ये संक्षिप्त भजन पुस्तिका आपको दिया जा रहा है। जय जगन्नाथ, बहुत बहुत धन्यवाद। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ମା, ନା କୁହନ୍ତୁ।
ପୁଷ୍ପାରାଣୀ ମହାନ୍ତି। ମୁଁ ସମ୍ବଲପୁର ଝାରସୁଗୁଡ଼ାରୁ ଆସିଛି।
କୋଉଠୁ ଆସିଛନ୍ତି? କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ବହୁତ ଅନୁଭୂତି। ଥରେ ହାତ ଭାଙ୍ଗି ଯାଇଥିଲା, ହେଲେ ଗଲି ଓଟିକି, ମୁଁ ଖାଲି ଖୋଜୁଥାଏ ଜଗନ୍ନାଥ ଫଟୋ ଆଉ ରାଧାକୃଷ୍ଣଙ୍କ ଫଟୋ। ତାପରେ ଚାରିଆଡ଼େ ଅନେଇଲି ଯେମିତି, ସେ ଡକ୍ଟର କହିଲେ, କ'ଣ ଏମିତି ଚାରିଆଡ଼କୁ ଅନେଇ ଦେଖୁଛ? ମୁଁ କହିଲି, ଜଗନ୍ନାଥଙ୍କୁ ଦେଖୁନାହିଁ କି ରାଧାକୃଷ୍ଣଙ୍କୁ ଦେଖୁନାହିଁ, ଆଉ ମୋତେ ସେଇଥିପାଇଁ ଟିକେ ଦୁଃଖ ଲାଗୁଛି। ସେଠୁ କହିଲେ, ଇଏ କିଏ? ଆଗରେ ଟିକେ ଅନା ତ ଉପରକୁ। ଅନେଇଲା ବେଳକୁ ଛୋଟ ଜଗନ୍ନାଥ ଟିକେ ଥିଲେ। ପୁଣି ଏପଟ ସେପଟ ଅନେଇଲି। ତାପରେ ମୁଁ କହିଲି, ଫେର କ'ଣ ଦେଖିଲ? ମୁଁ କହିଲି, ରାଧାକୃଷ୍ଣ। ସେ କହିଲେ, ହେଇ ତଳେ ଦେଖ, ଷ୍ଟିକରରେ ରାଧାକୃଷ୍ଣ ଅଛନ୍ତି। ଦେଖିଲି। ତାପରେ ମୋର ମନ ଶାନ୍ତି ହେଇଗଲା ଆଉ ମନରୁ ଭୟ ଛାଡ଼ିଗଲା। ଆରାମସେ ଇଏ କରିକିରି ଆସିଲି। ଏଇ ହେଉଛି ଅନୁଭୂତି। ଏଇଥର ଅନୁଭୂତି ହେଲା, ଏ ଜଗନ୍ନାଥ ଦ୍ୱିତୀୟ ରଥକୁ ଆସିବି ବୋଲି ଆସିପାରିଲି ନା, ହେଲେ ଟିକେଟ୍ ଖୋଜିଲି, ପାଇଲି ନା। ତାପରେ ବସ୍ରେ କେଡ଼େ କଷ୍ଟ ଗୋଟେ ଟିକେଟ୍ ପାଇଲି। ଆଉ ତାପରେ ଏଇଟା ରଥଯାତ୍ରାକୁ ଆସିଛି। ମୁଁ ପ୍ରାୟ ସବୁ ବର୍ଷ ଆସେ ଏ ଜଗନ୍ନାଥ।
ପ୍ରତ୍ୟେକ ବର୍ଷ ଆସୁଛନ୍ତି?
ମଝିରେ କିଛି ପୁଅ ବାହାଘର ହେଲା, ଆସିପାରିଲି ନା, ଏମିତି ଟାଇମ୍ରେ ଆସିପାରିବା।
ଆଜି କେମିତି ଦର୍ଶନ ହେଲା?
ବହୁତ ସୁନ୍ଦର ଦର୍ଶନ, 2-3 ଥର ହେଇଛି।
ବହୁତ ସୁନ୍ଦର ଦର୍ଶନ ଆଜି ହେଲା।
ସୁନ୍ଦର ଦର୍ଶନ, ନଡ଼ିଆ ତୁଳସୀ ଦେଲି ବି, ସବୁ କଲି, ବହୁତ ସୁନ୍ଦର ଦର୍ଶନ।
ନଡ଼ିଆ ତୁଳସୀ ନେଲେ ମହାପ୍ରଭୁ?
ହଁ, ଆମର ଭାବ ତ ଆମେ ଦେଇଦେଲୁ, ତେଣିକି ନନା ଦେଲେ ନ
ଆଚ୍ଛା, ନଡ଼ିଆ ତୁଳସୀ ଦେଲାବେଳେ ପ୍ରଭୁଙ୍କ ମୁହଁକୁ ତ ଆପଣ ଚାହିଁଥିବେ, ମନେ ମନେ କ'ଣ କହୁଥିଲେ?
ଟିକେ।
ହସିଲେ?
ହଁ, ହସିଲେ, ମନର ଭାବନା। ଆଉ ଘରୁ ଆମେ ନ ଆସିପାରିଲେ ରଥଯାତ୍ରାରେ ବହୁତ ଦୁଃଖ ଲାଗେ। ପୁଅ ବାହାଘରରେ ମୁଁ ଖାଲି ଛକିଥାଏ କେମିତି ପଳେଇବି।
ଆଚ୍ଛା, ନଡ଼ିଆ କାହିଁକି ଦେଲେ ଜଗନ୍ନାଥଙ୍କୁ? କାହିଁକି ଆଉ କିଛି ଫଳ ଦେଲେନି?
ଜଗନ୍ନାଥଙ୍କର ପ୍ରିୟ ଫଳ ହେଲା ନଡ଼ିଆ ଆଉ ତୁଳସୀ ଟିକେ।
କେମିତି ନଡ଼ିଆ କାହିଁକି ପ୍ରିୟ ହେଲା ପ୍ରଭୁଙ୍କର?
ନଡ଼ିଆ ଦାସିଆ ବାଉରୀ ହାତରୁ ନେଇଥିଲେ, ହେଲେ ଆମେ ଦାସିଆ ବାଉରୀ ତ ହେଇପାରିବୁ ନା, କିଛି ବି ନେଇକିରି ଗୋଟେ ନଡ଼ିଆ ଦେଲେ ମନ ଶାନ୍ତି ଲାଗେ। ମୁଁ ସବୁବେଳେ ଜଗନ୍ନାଥ ମନ୍ଦିର ଗଲେ ନଡ଼ିଆଟେ ନିଏ, କିଛି ନ ନେଲେ ନା।
ଭାବଗ୍ରାହୀ ସିଏ, ଭାବକୁ ହିଁ ଗ୍ରହଣ କରନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଦେଖେ। ମୁଁ ପ୍ରାୟ ମଝିରେ ବର୍ଷରେ 5-6 ଥର ଆସେ, ହେଲେ ବି ମନ ଶାନ୍ତି ହୁଏ ନା। ଆଉ ଜଗନ୍ନାଥ ଟିଭି ଚାଲିଥାଏ, କାମ ଚାଲିଥାଏ, ସବୁ ଦେଖୁଥାଏ।
ବର୍ଷକୁ 5-6 ଥର ଆସନ୍ତି, ତଥାପି ମନ ବୁଝେନି।
ମୁଁ ତ ଏକଲା ପଳେଇ ଆସେ ସାଙ୍ଗମାନଙ୍କ ସାଙ୍ଗରେ, ଥରେ ଥରେ ଏକଲା ବି ପଳେଇ ଆସେ। ହାତ ଭାଙ୍ଗି ଯାଇଛି ବି ମୋର ଡର ନାହିଁ, ମୁଁ ପଳେଇ ଆସେ। ତା ଭରସାରେ ଆସେ, ତୁ ନବୁ ତୁ ଛାଡ଼ିବୁ, ମୋର କ'ଣ ଅଛି ବାବା। ଘରେ ଟିକେ ରାଗନ୍ତି, କହନ୍ତି ଏକଲା ଇଏ ସେ ହାତ ଭାଙ୍ଗିଛି। ମୁଁ କହେ ନାହିଁ, କିଛି ହବ ନା, ଜଗା ଅଛି, ସିଏ ତ ବୋହି ବୁହାକି ନବ, ମୋର ଆଉ କ'ଣ ହବ, କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦବୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
କଟକରୁ ଆସିଛି ପ୍ରତାପ ନଗରୀ ରାଜକିଶୋର ରାଉତ, ମା ଧାକୁଲେଇ ପୀଠରୁ। ଆଉ ମୋ ଜୀବନର ଅନୁଭୂତିର କଥା, ଯାହା ସବୁବେଳେ ସକାଳୁ ଦେଖି ଭୋରୁ ଦେଖି ଭାବେ ମୋ ଭାଗ୍ୟରେ କେଉଁଦିନ ମିଳିବ। ଜଗା କାଲିଠୁ ଆମକୁ ଶୁଆଇ ଦେଇନାହାନ୍ତି। ଯାହା ମୁଁ ଏତିକି ଅନୁରୋଧ କରିବି, କିନ୍ତୁ ଆମର ଜଗନ୍ନାଥଙ୍କର ବଡ଼ ପଣ୍ଡା, ଆମେ ଯେତେବେଳେ 2014 ମସିହାରେ ଆସିଥିଲୁ, ଜଗନ୍ନାଥଙ୍କର ବାହାଘର କରି ଯେତେବେଳେ ବାଢ଼ୁଥିଲୁ, ସେତେବେଳେ ଆମକୁ ଜଗୁନି ବାବୁ, ଜଗୁନି ପଣ୍ଡା ଆମ ପାଇଁ ସବୁ ଖାଦ୍ୟ ବ୍ୟବସ୍ଥା ସବୁ ରେଡ଼ି। ଘରକୁ ଯେତେବେଳେ ଆଇଲୁ, ଖଜା ଫେଣେଇଠୁ ନଗେଇ, ମିଠା ଅବଢ଼ାଠୁ ନଗେଇ, କ୍ଷୀରିଠୁ ନଗେଇ, ମାନେ ଜଗୁନି ପଣ୍ଡା ଆମ ପାଇଁ ସବୁ ବ୍ୟବସ୍ଥା କରିଦେଇଥିଲେ। ଜଗନ୍ନାଥଙ୍କ ଯେତେବେଳେ ବାହାଘର 2014ରେ ହେଉଥିଲା, ସେତେବେଳେ ଆମେ ଆସି ଏଠି ବଢ଼ା ବଢ଼ି କରି ସବୁ କରିକି ଯାଇଛୁ। ଆମ ଧାକୁଲେଇ ପୀଠରେ ଦାରୁ ବ୍ରହ୍ମ ଥିଲେ, ସେତେବେଳେ ଜଗୁନି ବାବୁ ଆମ ପାଇଁ ଡାକେରା ଦେଇଥିଲେ, ଆମେ ଆସିକି ଭଲ ମନ୍ଦ କରିଥିଲୁ। ଏଠି ଆସି ଭଲ ମନ୍ଦ ବାଢ଼ିବାରୁ ସବୁ ଯାହା ହଉ ମୋ ଜୀବନରେ ଧନ୍ୟ ହେଇଗଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଦର୍ଶନ କେମିତି ହେଲା?
ଆଜି ଭଲ ରକମରେ ଆମ ମନ ଯେମିତିଆ ପ୍ରଭୁ ସେମିତିଆ। ଗଙ୍ଗା ଯେମିତି କୁହନ୍ତି, ଗଙ୍ଗା ଗାଡ଼ିଆ ଗଙ୍ଗା ହେଇଗଲା, ଆମ ମନ ପବିତ୍ର ସେଇଭଳି ପ୍ରଭୁ ଆଜି ଗାଡ଼ିଆ ବି ଗଙ୍ଗା ହେଇଗଲା। ଆମେ ଠାକୁରଙ୍କୁ ଏତେ ଭଲ ଭାବରେ ଦେଖିଲୁ, ସକାଳୁ ଉଠି ଆମ ପରିବାର ସମସ୍ତେ ଦେଖନ୍ତୁ। କିନ୍ତୁ ଆଜି ପ୍ରତାପ ନଗରୀ ଧାକୁଲେଇ ପୀଠରୁ ମୁଁ ଆସିଥିବାରୁ ରାଜକିଶୋର ରାଉତ ମୋର ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବାଡ଼ବଟାଠୁ ଚାବି ଖୋଲାଠୁ ସବୁ ଆମେ ଦେଖୁ ଆମ ପରିବାର। ଆଜ୍ଞା, ଚାବି ଖୋଲାଠୁ ନଗେଇ ସବୁ ପହଡ଼ ନଗେଇ ନୀତିକାନ୍ତି ସବୁ ଆମେ ଦେଖୁ, ଭାଗବତ ନଗେଇ ସବୁ। ଯାଉ ନମିତା ଅଗ୍ରୱାଲ ମାଆଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ତାଙ୍କ ପରିବାର, ତାଙ୍କ ସହ ପରିବାରକୁ ଭଗବାନ ସେମିତି ଜୟ ଜଗନ୍ନାଥ ସେମିତି ଉଡ଼େଇଥାନ୍ତୁ। ମୋର ଏତିକି କହି ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବୁ ଆଜ୍ଞା ଜୟ ଜଗନ୍ନାଥ ଟିଭି ତରଫରୁ। ଏବଂ ନମିତା ମାଙ୍କ ମୁଖରୁ ଯେଉଁ ଭଜନ ଆପଣ ଶୁଣନ୍ତି ଜୟ ଜଗନ୍ନାଥ ଟିଭିରେ, ସେଇ ଭଜନ ରହିଛି ଏ ପୁସ୍ତକରେ। ଏ ପୁସ୍ତକଟିକୁ ପାଠ କରିବେ ଆଜ୍ଞା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ନା କୁହନ୍ତୁ,
ପ୍ରୀତିଲତା ରାଉତ, ମା ଧାକୁଲେଇ ମାଙ୍କ ପୀଠ, ପ୍ରତାପନଗରୀ ଗ୍ରାମରୁ ଆସିଅଛି। ଏମିତି
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଥରେ ଏମିତି ବହୁତ ଦିନ ହେବ ମାଙ୍କ ଦେହ ଏମିତି ବହୁତ ଅସୁସ୍ଥ ଥିଲା, ତ କ'ଣ ପାଇଁ ଏମିତି ହେଉଛି ଚିନ୍ତାରେ ଆମ ପରିବାର ସମସ୍ତେ ଆମେ ଥିଲୁ। ତେବେ ତାରି ଭିତରେ ଜୟ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଦେନ୍ ମାନସିକ କରି ଠାକୁରଙ୍କ ପାଖେ ଯାଇଥିଲି, ଆଉ ଠାକୁର ତା ଗଲା ପରେ ସମାଧାନ ବାଟ ବାହାର କରିଥିଲେ, ଆଉ ସେ ବି ଏବେ ସୁସ୍ଥ ଅଛନ୍ତି। ଆଜ୍ଞା, ମୁଁ ଏମିତି ଚାହୁଁଛି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ନମିତା ମ୍ୟାଡ଼ାମ୍ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ତରଫରୁ ଆମେ ଯାଉ ଜୟ ଜଗନ୍ନାଥ ଟିଭି ସକାଳଠୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ।
ଆଜି କେମିତି ଦର୍ଶନ ହେଲା ମହାପ୍ରଭୁ?
ଆଜ୍ଞା, ମୁଁ ଆଜି ଥରେ ନୁହଁ ଦୁଇଥର ଦର୍ଶନ କରିଛି। ବୋଧେ ତୁଳସୀ ମୁଁ ଆଣିନଥିଲି, ଆଉ ଥରେ ଗଲି ତୁଳସୀ ମହାପ୍ରଭୁ ଦେଲେ, ମୁଁ ନେଇକି ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ଆଜ୍ଞା, ସକାଳଠୁ ରାତି ପର୍ଯ୍ୟନ୍ତ ସବୁବେଳେ ଦେଖୁଛି, ମୋବାଇଲରେ ଡାଉନଲୋଡ଼ କରିଦେଇଛି, ଦେଖୁଛି।
କେମିତି ଅନୁଭବ ହୁଏ ଯେତେବେଳେ ପୁରୀରୁ ପ୍ରଭୁଙ୍କର ପତିତପାବନଙ୍କର ମୁଖ ଦର୍ଶନ ହେଇଯାଏ, ପ୍ରଭୁଙ୍କ ଭଜନ କଥା କାନରେ ପଡ଼େ, କେମିତି ଲାଗେ?
ଠାକୁରଙ୍କୁ ଦେଖିଲା ପରେ ଦେହ ହାତ ଶୀତେଇ ଯାଏ, ଯେମିତି ଲାଗେ ଆମେ ସେଇ ସ୍ଥାନରେ ହିଁ ଅଛୁ, ଠାକୁରଙ୍କୁ ସ୍ୱୟଂ ଦେଖୁଛୁ, ମନର କଥା ସବୁ କିଛି କହିପାରୁଛୁ।
ଗୋଟେ ଭାବ ପଳେଇ ଆସେ ଯେ ପ୍ରଭୁ ଆପଣ ଆମ ପାଖରେ ଅଛନ୍ତି, ଆମେ ଆପଣଙ୍କ ପାଖରେ ଅଛୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ,
ମୋ ନାଁ ରୀତାଞ୍ଜଳି ନାୟକ, କଟକ ବାଙ୍କି ହରିରାଜପୁର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ଅଛି 2008 ମସିହା କଥା। ମୋର ଯୋଡ଼େ ଝିଅ ଥିଲେ, ମନ ବହୁତ ଦୁଃଖ ଥିଲା। ଭଗବାନଙ୍କୁ ପ୍ରାର୍ଥନା କଲା ପରେ ମୋର ପୁଅଟିଏ ହେଲା। ପୁଅଟା ହେଲା, ସେଇଦିନ ମୁଁ ଭଗବାନ ଜଗନ୍ନାଥଙ୍କୁ ଭଗବାନ କୁହନ୍ତି ବୋଲି ମୁଁ ଜାଣିନଥିଲି, କିନ୍ତୁ ଏବେ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ମୁଁ ଜାଣିଲି ଯେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଭଗବାନ କହୁଛନ୍ତି। ରିସେଣ୍ଟ ଏବେ 2 ମାସ ତଳେ ମୁଁ ମାନସିକ କରିଥିଲି ମୋର ଝିଅର ବାହାଘର ପାଇଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ହେଲା, ବାହାଘର ହେଇଗଲା। ମୁଁ ମାନସିକ କଲି ବାହାଘର ସରିଲେ ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ସେଥିପାଇଁ ମୁଁ ଆଜି କାଲିଠୁ ଆସିଥିଲି, ଆଜି ବି କାଲି ଦର୍ଶନ କଲି, ଆଜି ବି ଦର୍ଶନ କଲି। ଆଉ ଠାକୁରଙ୍କୁ ତ କହିପାରେନି କିଛି, କିନ୍ତୁ ଆଜି କହିକି ଆସିଲି, ପ୍ରଭୁ ମୋ ସଂସାର ତମକୁ ଲାଗିଲା, ଆଉ ଅବଶିଷ୍ଟ ଯେତିକି ଦିନ ମୁଁ ବଞ୍ଚିବି ମୋତେ ଟିକେ ଶାନ୍ତି ଦିଅ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆଜି ଦର୍ଶନ ଭଲ ହେଲା?
ହଁ ସାର୍, ଭଲ ହେଲା। ସେ ବା ଏବେ କହିପାରେନି, ଠାକୁରଙ୍କ ପାଖକୁ ଗଲେ କେବେ ମୁଁ କହିପାରେନି, ମନେ ପଡ଼େନି ମୋର କିଛି, କିନ୍ତୁ ଆଜି ମୁଁ କହିକି ଆସିଲି, ପ୍ରଭୁ ମୋ ସଂସାର ତମକୁ ଲାଗିଲା, ଆଉ ମୋତେ ଟିକେ ଶାନ୍ତି ମୋର ଦରକାର। ଯାହା ବା ଦୁଃଖ କଷ୍ଟ ଥିଲା ସବୁ ପଳେଇ ଯାଇଛି, କିନ୍ତୁ ଶାନ୍ତି ଟିକେ ଦରକାର ମୋର, କହିକି ଆସିଲି ଠାକୁରଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ, ସକାଳେ ସନ୍ଧ୍ୟାବେଳେ ଦେଖେ, ଆଉ ଦ୍ୱିପହର ଟାଇମ୍ଟା ରୋଷେଇ ସରିଲେ ବି ଟିକେ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ସୁଲୋଚନା ସାହୁ, ବାଙ୍କି, ବାଙ୍କି ହରରାଜପୁର।
କୋଉଠୁ ଆସିଛନ୍ତି? କ'ଣ ଅନୁଭୂତି ଅଛି ମା, ଅନୁଭୂତି କୁହନ୍ତୁ
ଆଜ୍ଞା, ଅନୁଭୂତି ତ ବହୁତ ଅଛି, ଆଉ ମୁଁ ତ ଦୁଃଖୀ ମଣିଷଟେ, ଅନୁଭୂତି କ'ଣ କହିବି। ଏ ମୋ ହଜବେଣ୍ଡ ସାଙ୍ଗରେ ଆସିଥିଲି, ଏଇ ମନ୍ଦିର ଭିତରେ ଗୋଟେ ଅନୁଭୂତି ହେଲା।
ଜୋରେ ଟିକେ କୁହନ୍ତୁ।
ମନ୍ଦିର ଭିତରେ କେହି ପାଇଲେନି, ସିଏ ମୋ ପୁତୁରା ଜଣେ ଆସିଥିଲେ, ପାଇଲେ। ମୋ ହଜବେଣ୍ଡକୁ କହିଲି ମୋର ହଜିଗଲା ଏଇଟା ନା, ହଜିଲା ତ ଆଉ କ'ଣ କରିବା। ସେ ମୋ ପୁତୁରା କିନ୍ତୁ ଭିତରୁ ଗହଳିରୁ କେମିତି ଉଠେଇକି ଆଣିଲେ ଆଉ ସେଇଟା କହିପାରିବିନି। ସେ କହିଲେ ମୁଁ କହିପାରିବିନି। ସେଇଗୁଟା ମୋର ବଡ଼ ଅନୁଭୂତି। ଅନୁଭୂତି ତ ବହୁତ ଅଛି, ଆଉ ଦୁଃଖୀ ମଣିଷଟା ଅନୁଭୂତି କ'ଣ, ବହୁତ ଅନୁଭୂତି।
ଆଜି ଦର୍ଶନ କେମିତି ହେଲା?
ଆଜ୍ଞା, ବହୁତ ଭଲ ହେଲା। କାଲି ତ ଦର୍ଶନ ଏମିତି ହେଲା, ଗହଳିରେ ପଶି ପାଇଲୁନୁ। ମୁଁ କହିଲି ଜଗନ୍ନାଥଙ୍କୁ ମୁଁ ଦେଖିପାରୁନି, କେମିତି ଯିବି, ଦେଖିପାରୁନି। ଆଉ ଥରେ ପଶିଲି, ହେଁ ଠେଲି ନେଲେ, ତଥାପି ଆଉ ଥରେ ପଶିଲି, ଦେଖିଲି ଭଲରେ ପ୍ରଭୁଙ୍କୁ, ଭଲରେ ଭଗବାନଙ୍କୁ ଦେଖିଲି। ଆହୁରି ଆଜି ଏତେ ପରିଷ୍କାର ପ୍ରଭୁଙ୍କୁ ଦେଖିଲି, ଯାଇକି ଦୁଇଥର ପଶିକି ଠେଲି ଆଣୁଛନ୍ତି ପ୍ରଭୁ, ବିଶାଳ ମୂର୍ତ୍ତି, ତାଙ୍କୁ ଦେଖିକି ମନ ପୁରି ଯାଉଛି, ପେଟ ପୁରି ଯାଉଛି। ଆଉ କ'ଣ ତାଙ୍କୁ ମାଗିବୁ ପ୍ରଭୁ, ସେତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା। ସିଧା ଟିକେ ନାଁ କୁହନ୍ତୁ ମା, କୋଉଠୁ ଆସିଛନ୍ତି,
ଅଞ୍ଜନା ଅଞ୍ଜନା ସାହୁ, କେନ୍ଦ୍ରାପଡ଼ା ରାମନଗରରୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି, ବଡ଼ ଝିଅଟିଏ ହେଇଥିଲା, 12 ବର୍ଷ ପରେ ପୁଅଟିଏ ହେଲା। 7 ମାସରେ ହେଲା। ତାକୁ ପୁରା ଅବସ୍ଥା ସିରିୟସ୍ ହେଇଯାଇଥିଲା, 900 ଓଜନ ମାତ୍ର ହେଇଥିଲା। ତାପରେ ମୁଁ ଏ କାଳିଆକୁ ମାନସିକ କରିଦେଇଥିଲି, ଭଲ ହେଇଥିଲା। ସେ ପୁଅ 2.5 ବର୍ଷ ହେଲାଣି। ଆଉ ଏ ଅନୁଭୂତି, ପୁଅ ହିସାବ 2.5 ବର୍ଷ ହେଲାଣି।
କେମିତି ଦର୍ଶନ ରହିଲା ଆଜି, କେମିତି ଦର୍ଶନ କଲେ?
ହଁ, ଦର୍ଶନ ହେଲା, ଭଲ ହେଲା ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମର କିଛି ନାଗେନି, ମୋର ସେଇ ସବୁବେଳେ ନାଗିଥିବ, ଆଉ କିଛି ନାହିଁ। ଏଇଆ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା,
ମୋ ନାଁ କରୁଣାକର ସ୍ୱାଇଁ, ମୁଁ କଟକରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ଅନେକ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତେଣୁ ସେ ଭକ୍ତ ଭାବରେ ବନ୍ଧା। ଜଗନ୍ନାଥଙ୍କର ଅନେକ ଅନୁଭୂତି ମୋ ପାଖରେ ରହିଛି, କିନ୍ତୁ ମୁଁ କାଲି ୟା ରଥଯାତ୍ରାରେ ଯେଉଁ ଅନୁଭୂତି ମୁଁ କରିଛି ତାହାକୁ ବର୍ଣ୍ଣନା କରିବାକୁ ଯାଉଛି। ଗତ ଗୁଣ୍ଡିଚା ଦିନ ମୁଁ ମୋ ପରିବାର ସହିତ ଆସିଥିଲି, ମୋ ପୁଅକୁ ନେଇ ଆସିଥିଲି। ଦିନଯାକ ପ୍ରବଳ ବର୍ଷା ହେଲା। ପ୍ରଭୁ ବି ଦର୍ଶନ ଯେତେବେଳେ ପହଣ୍ଡି ଭିତରେ ବହୁତ ସମୟ ଲାଗିଲା। ମୁଁ ବି ଅନେକ କୋଟି କୋଟି ଭକ୍ତ ଭିତରେ ମୁଁ ବି ଜଣେ ଭକ୍ତ ହେଇକି ଥିଲି, କିନ୍ତୁ ମନରେ ଦୁଃଖ ରହିଲା ଯେ ପ୍ରଭୁଙ୍କୁ ଠିକ୍ ଭାବରେ ଦର୍ଶନ କରିପାରିଲିନି। ମନ ଦୁଃଖ, ଫେରିଗଲି। ପ୍ରଭୁ ଏତେ କଷ୍ଟ, ଏତେ ବର୍ଷାରେ ଭିଜି ଭିଜି ଆସିଥିଲି, କାଳିଆ ଠାକୁର ତମେ ଭାବ ବିନୋଦିଆ, ମୋ ମନର କଥା ଟିକେ ବୁଝିଲେନି। ମୁଁ ଆଜି ଅନେକ ଦୁଃଖରେ ଫେରି ଯାଉଛି, ପ୍ରଭୁ ତମେ ବିଚାର କରିବ। ପରଦିନ ମୋ ମନ ଭିତରେ ଗୋଟେ ଭାବନା ଆସିଲା, କାହିଁକି କେଜାଣି ବୋଧେ ଭଗବାନ ମୋ ମନ ଭିତରେ ଗୋଟେ ଭାବନା ଉଦ୍ରେକ କଲେ ଯେ ମୋତେ ସେ ଡାକି ଆଣିଲେ ଏଠିକି। କାଲି ମୁଁ ଆସିଥିଲି ସନ୍ଧ୍ୟାରେ, ଯେଉଁ ପ୍ରବଳ ବର୍ଷା ଭିତରେ ପ୍ରଭୁଙ୍କର ଯେଉଁ ଦର୍ଶନ ହେଲା, ମୁଁ ସେଇଠି ଯେଉଁ ଦର୍ଶନ କରିଛି ମୋ ଜୀବନ କାଳ ଭିତରେ ହୁଏତ ମୁଁ ସେମିତି ଦର୍ଶନ କରିନି। ଭକ୍ତିମୟ ପରିବେଶ, ପ୍ରଭୁଙ୍କ ସହିତ ଯେଉଁ ଭକ୍ତ ଭଗବାନ ଯେଉଁ ସମ୍ପର୍କ, ଯେଉଁ ଅନୁଭୂତି ହେଲା, ମୁଁ ସେଇଆ କହିବି ଯେ ସେ ଭାବର ଠାକୁର, କେବଳ ଭାବନାକୁ ସେ ଜାଣନ୍ତି। ଅନୁଭୂତି ବ୍ୟକ୍ତିଗତ ଭାବରେ ତ ଅନେକ ଜିନିଷ ଅଛି, ତାକୁ ତ ସବୁ ଜିନିଷ କହିହେବ ନାହିଁ, କିନ୍ତୁ ଏତିକି ଅନୁଭୂତି ଯିଏ ତାକୁ ଭାବିବ ସେ ନିଶ୍ଚୟ ତାକୁ ଭାବିବେ। ଖାଲି ଭକ୍ତିରେ ସେ ସବୁକିଛି ପ୍ରଦାନ କରିବ।
ଆଜି କେମିତି ଦର୍ଶନ ରହିଲା? ଆଜି କେମିତି
ଦର୍ଶନ ମୁଁ ତ ଆଜି ଦର୍ଶନ କରିବାକୁ ଯାଉଛି।
ପ୍ରଥମେ ଆପଣଙ୍କୁ ଟିକେ ଦର୍ଶନ କରିବି, କାହିଁକି ନା ଟିଭିରେ ଆପଣଙ୍କର ଏତେ ଭଲ ଭଲ ପ୍ରୋଗ୍ରାମ ସବୁ ଦେଖେ, ମୁଁ ଏଠିକି ଟାଣି ହେଇ ଆସିଲି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଜୟ ଜଗନ୍ନାଥ ଆମ ପରିବାରରେ ମୋର ବାପା 90 ବର୍ଷର ଲୋକ, ଯେବେ ଆମ ଘରେ ରୁହନ୍ତୁ ବା ମୁଁ ଯେତେବେଳେ ବାପାଙ୍କ ପାଖରେ ରୁହେ, ମାନେ ସବୁବେଳେ ସେଇ ଟିଭି ତାଙ୍କର। ଜୟ ଜଗନ୍ନାଥ ଛାଡ଼ିଲା ପରେ ଆପଣ ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସୀତାରାମ ସାହୁକୁ ଧନ୍ୟବାଦ ଦେବି କି ସେ ଏମିତି ଗୋଟେ ଟିଭି ଚ୍ୟାନେଲ ବାହାର କରିଛନ୍ତି ଯାହାକି ଏତେ ଏତେ ଲୋକଙ୍କୁ ଶାନ୍ତି ଦେଉଛି, ଭକ୍ତି ଦେଉଛି, ସେମାନଙ୍କୁ ଏତେ ଶାନ୍ତି ଦେଉଛି। କାରଣ ଆପଣ ଥରେ ଗାଁକୁ ଯାଆନ୍ତୁ, ଜଣେ ବୟସ୍କ ଲୋକକୁ ଦେଖନ୍ତୁ। କାଲି ବି ମୁଁ ଜଣେ ମୋର ବୁଢ଼ୀ ମାଉସୀ ସହିତ କଥା, ରେ ବାପା, ମୋର ତ ବୟସ ନାହିଁ, ବଳ ନାହିଁ, ମୁଁ ଯିବି କେମିତି? କିନ୍ତୁ ସେ ଘରେ ରହି ଯେଉଁ ଅନୁଭବ କରୁଛନ୍ତି, ଅନୁଭୂତି କରୁଛନ୍ତି, ଶେଷ ସମୟରେ ଯେଉଁ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ଦିଗନ୍ତ ଭୂୟାଁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବଡ଼ସିଂ ପଞ୍ଚାୟତ।
ଭଞ୍ଜନଗରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ଯଥେଷ୍ଟ ଅଛି। ଗୋଟିଏ ଅନୁଭୂତି ମୁଁ ଏବେ କହିବାକୁ ଯାଉଛି। 2000 ମସିହାରେ ମୋର ଗୋଡ଼ଟା ଆକ୍ସିଡେଣ୍ଟ ହେଲା। ଏ ଗୋଡ଼ଟା 14 ପିସ୍ ହେଇଗଲା ଲେଫ୍ଟ ସାଇଡ଼୍। କେବଳ ଠାକୁରଙ୍କୁ ଡାକି ଡାକି ବିନା ଔଷଧରେ ମୁଁ ପାଇଛି। କେବଳ ବିନା ଔଷଧରେ, କେବଳ ଜଗନ୍ନାଥ, ରାମଚନ୍ଦ୍ର, ଶିବଙ୍କର ସ୍ତୁତି ବର୍ତ୍ତମାନ ସୁଦ୍ଧା ମୁଁ ଚଲେଇଛି। ଆଉ ଯେତେ ବାଧାବିଘ୍ନ ଯେତେ ଯାହା ଆସିଲେ ମଧ୍ୟ ବାବା ଜଗନ୍ନାଥ ମୋତେ ପାରା କରିଦିଅନ୍ତି। ଆଉ ମୋର ଖୁସି ହେଲା ଆଜି ବହିଟା ନେବି ନେବି ବୋଲି ଆସିକି ପହଞ୍ଚିଲି। ଏତିକି କହିକି ଯାଉଛି। ବହୁତ ଗୁଡ଼ିଏ ଅଛି। ମୋତେ 73 ଇୟର୍ସ ହେଲାଣି ଆଜ୍ଞା, ସର୍ଭିସ୍ ହୋଲ୍ଡର ଗୋଟେ, କିନ୍ତୁ ଜଗନ୍ନାଥ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଷ୍ଟ୍ରଙ୍ଗରେ ଯିବା ଆସିବା କରିପାରୁଛି। ୱିଥ୍ ଫ୍ୟାମିଲି ମୁଁ ଧରିକିରି ଆସିଛି ଏବେ ଆଜ୍ଞା।
ଆଜି ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲି, ଅଭଡ଼ା ଖାଇଲି, ଶ୍ରୀମନ୍ଦିର ଦର୍ଶନ କରିକିରି ଆମେ ପଳେଇବୁ ଆଜ୍ଞା।
କେମିତି ଦର୍ଶନ, କେମିତି ଦର୍ଶନ
ଭଲ ହେଲା ଆଜ୍ଞା। ଜଗନ୍ନାଥଙ୍କ ଆଶୀର୍ବାଦ ଥିବା ଯୋଗୁଁ କାଲି ମୁଁ ମାନେ ଆସିବି ବୋଲି ଭାବିନଥିଲି, ଅଚାନକ ଟାଇମ୍ ହେଲା, ପଳେଇ ଆସିଲି ଆଜ୍ଞା। ଆଜ୍ଞା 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 ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୋ ଘରେ ଲାଗିଥିବ ଆଜ୍ଞା। ମୋର ଆଉ ଡ୍ୟୁଟି ନାହିଁ, ରିଟାୟାର୍ଡ଼ ହେଲା ପରେ ଜଗନ୍ନାଥ ଟିଭି ଅଧିକାଂଶ ସମୟ ମୁଁ ଦେଖିବି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଏବଂ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା, କିନ୍ତୁ ଏବେ ଆଳତି ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ସୁମଧୁର ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା ପରେ ପରେ ପୁଣି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଫେରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାର ବିନ୍ଦୁରୁ ଆଳତି ଦର୍ଶନ କରୁଥିଲେ। ଏବେ ଆମେ ପୁଣି ଫେରି ଆସିଛେ ସେଇ ଭାବଭକ୍ତିର ପରିବେଶକୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ। ଆଉ ବିଳମ୍ବ ନ କରି ସ୍ୱାଗତ କରିବା ଭକ୍ତଙ୍କୁ, ପୁଣି ଶୁଣିବା ତାଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ। ଛାଡ଼ି ଦିଅନ୍ତୁ।
ହଁ, ମୋ ନାଁ ହେଉଛି ବବିତା ଘିବେଲା। ମୋର ଜିଲ୍ଲା ହେଉଛି ବଲାଙ୍ଗୀର।
କ'ଣ ଅନୁଭୂତି ଅଛି ମା?
ହଁ, ମୁଁ ଜଗନ୍ନାଥ ଭଗବାନ ଠାରୁ ବହୁତ କିଛି ପାଇଛି।
ଅନୁଭୂତି କ'ଣ ଅଛି କୁହନ୍ତୁ।
ମୁଁ ବହୁତ ଦୁଃଖରେ ଥିଲି, କିନ୍ତୁ ତାଙ୍କର ଦୟାରେ ନା ମୁଁ ରୋଗମୁକ୍ତ ବି ହେଲି। ଆର୍ ତା ଯିବି ବୋଲି କହିଲେ ନା ଡାକିଲେ ଜଗା ମୋତେ ଯିବା ପାଇଁ ବାଟ ଦେଖାନ୍ତି। ତାଙ୍କ ଦୟାରେ ସବୁକିଛି ହେଲେ ମୁଁ ମୋ ଦୁଃଖ ପଡ଼ିଲେ ତାଙ୍କୁ ଡାକିଲେ ମୋ ଦୁଃଖ ବି ସରିଯାଏ। ଡାକି ଡାକି ଆସିଲେ ମୁଁ ଭାବେ ଦେଖିପାରିବିନି ଜଗା କହିଲେ, କହି କହି ଆସିଲେ ତାଙ୍କୁ ଦର୍ଶନ କରିବା ପାଇଁ, ସେଇଟା ବି ମୋ ପୂରଣ ହୁଏ। ଯେଉଁ ଯେତେ ଭିଡ଼, ଯେତେ ଏଇଟା ଦୁଃଖରେ ଥିଲେ ବି ତାଙ୍କ ଚାହିଁଲେ ମୁଁ ଦେଖିବା ପାଇଁ ଦେଖିପାରେ ଆସିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ ମୁଁ ଜଗନ୍ନାଥ ଟିଭି। ସେ ସବୁ ପ୍ରସାରଣ ହୁଏ, ମୁଁ ସକାଳେ ଦେଖେ, ଆଉ କେବେ କେବେ ସନ୍ଧ୍ୟାରେ ବି ଦେଖେ, ଆଳତି ସମୟରେ ଦେଖେ। ଭଲ ଲାଗେ, ସବୁ କିଛି ଦେଖାଯାଏ ଯେ। ହେଲେ ଆଜି ମୁଁ ଭାବିଥିଲି ଯେ ବର୍ଷା ଛାଡ଼ିଯାଉ, ଭଗବାନଙ୍କ ଦୟାରେ ଆଜି ବର୍ଷା ବି ହେଇନି। ମୁଁ ଯାଇକି ଦର୍ଶନ କରିଲି, ଆରେ ଏବେ ଆସିଲି, ମୋତେ ବହୁତ ଖୁସି ଲାଗିଲା। ଆଉ କାଳିଆର ଦୟା ହେଲେ ସବୁ କିଛି ହୁଏ ବୋଲି ମୁଁ ମନରେ ଭାବେ। ତାଙ୍କର ଦୟା, ତାଙ୍କର ମାୟା। ଜୟ ଜୟ ଜଗନ୍ନାଥ।
ତାଙ୍କ ଦୟା, ତାଙ୍କ ମାୟା। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତିକାଟା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଁ କୁହନ୍ତୁ,
ମୋ ନାଁ ହେଉଛି ଟୁକୁ ପଣ୍ଡିତ, ଆଇଛି ବାଲେଶ୍ୱର ଖଣ୍ଡା ସାହି ଘର।
କ'ଣ ଅନୁଭୂତି ଅଛି ମା?
ଅନୁମତି ଜୀବନରେ ବହୁତ କିଛି ଅଛି, ବହୁତ କିଛି ଅଛି। ଏଇ ଅଷାଢ଼ ମାସ ବରଷ ହେଇଗଲା, ଆମ ପୁଅର ଏକ୍ସିଡେଣ୍ଟ ହେଲା ଯେ, ମାନେ ଏମିତି ଏକ୍ସିଡେଣ୍ଟ ହେଲା ଯେ ମାନେ ବଞ୍ଚିବାର ନଥିଲା। ମୁଁ କାଳିଆକୁ ସବୁବେଳେ ପାଇଁ ହାର ଗୁନ୍ଥିକି ଦିଏ, ମାନେ ନା କାଳିଆ, ମୁଁ ତୋର କି ଅପରାଧ କରିଥିଲି, ମୋ ଛୁଆକୁ ଏତେ ବଡ଼ ଦଣ୍ଡ ଦେଲୁ? ମୋ ପ୍ରାଣ ନେଇଯା, କିନ୍ତୁ ମୋ ଛୁଆର ଜୀବନ ତୁ ଦେ। ପ୍ରଭୁ କାଳିଆ ଭଲ ରଖିଛି, କିନ୍ତୁ ହାତର ବାହାରି ନାହିଁ ରହଡ଼। ସେତିକି ଡାକୁଛି, କରୁଣା କର ହେ ପ୍ରଭୁ ଦୀନବନ୍ଧୁ, ମୋ ଛୁଆମାନଙ୍କୁ ସୁଖରେ ଶାନ୍ତିରେ ରଖ, ଜଗତ ଉଦ୍ଧାର କର, ସମସ୍ତଙ୍କର ମଙ୍ଗଳ କର। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ନାଁ କୁହନ୍ତୁ ମା।
ମୋ ନାଁ ହେଉଛି ଦୁଃଖୀ କାଳୀ, ଯାଜପୁରରୁ।
କୋଉଠୁ ଆସିଛନ୍ତି? କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଯେ ହେଉଛି ମୋ ଭାଇ ହାତରେ ରଡ଼ ପଶିଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ସିଏ ସୁଧୁ କାଢ଼ୁନି ତାକୁ। ସେତିକ କାଳିଆ ଯେବେ ଚାହାନ୍ତା, ତା ଗୋଡ଼ରୁ ତା କଣ୍ଠରେ ବସନ୍ତା ଯେବେ, ସିଏ ଯାଆନ୍ତା ଯେବେ, ମୁଁ ବହୁତ ଖୁସି ହୁଅନ୍ତି। ଛୁଆ ଦୁଇଟି ଆଉ ସେ ଚଳିବାକୁ ଟିକେ ବହୁତ କଷ୍ଟକର କଥା। ସେ କାଳିଆଙ୍କ ଦୟାରୁ ମୋର ଭଲରେ ଟିକେ ଚାଲୁଛି। କାଲିଠୁ ଏଠି ଆସିବାରେ ମୁଁ ବହୁତ ଖୁସି ଅଛି।
ଦର୍ଶନ କଲେଣି ଦିଅଙ୍କୁ?
ହଁ, କାଲି ଆସିକି ଦର୍ଶନ କରିଛି, ଆଜି ବି ଦର୍ଶନ କରିକି ଆସିଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କୁହନ୍ତୁ ଭାଇ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜେଶ ମାଝୀ, ଘର ଭଦ୍ରକ ବାସୁଦେବପୁର ଆସିଛି।
କ'ଣ ଅନୁଭୂତି ଅଛି?
ଗତକାଲି ଅନୁଭୂତି ତ କହିଲେ ସରିବନି, କିନ୍ତୁ ଗତକାଲି ରାତିରେ ଆମର ସବୁ ଠିକ୍ ହେଇଯାଇଥିଲା, ଗାଡ଼ି ଠିକ୍ ହେଇଯାଇଥିଲା, ସବୁ ଠିକ୍ ହେଇଯାଇଥିଲା। କିନ୍ତୁ ମୋ ସାନ ଭାଇକି ଏତେ ଜୋରରେ ଜ୍ୱର ଆସିଲା ଯେ ମାନେ ସେ ଦେହ ଥରିଲା, ମାନେ ଶୋଇଲା। ଆମେ ଭାବିଲୁ, ମନା କଲୁ ଯେ ଆସିବୁନି, ଆମେ ଗାଡ଼ି କ୍ୟାନସଲ୍ କରିଦେବା, ଇଏ କରିଦେବା। କିନ୍ତୁ ସିଏ ଯେ କହିବା ଅନୁସାରେ ଯେ ତମେ ଚାଲ, ତମେ ଚାଲ, ମୁଁ ଯେମିତି ହଉ ଯିମି। କିନ୍ତୁ ଆମେ ତ ବିଶ୍ୱାସ କରିପାରୁନୁ, ଦର୍ଶନ କରିପାରିଥାନ୍ତୁ ନ କରିଥାନ୍ତୁ, କିନ୍ତୁ ଏତେ ସକାଳୁ ଆସି ଦର୍ଶନ କଲୁ। ଠାକୁରଙ୍କର ମହିମା, ଦର୍ଶନ ଏତେ ଜଲ୍ଦି କରିପାରିଲୁ, ସେତିକି ମାନେ ଏତିକି ଅନୁରୋଧ ଇଏ କଲୁ। ଆଉ ଗୋଟେ ଛୋଟ ଅନୁଭୂତି ହେଉଛି, ମାନେ ମୁଁ ଯେତେବେଳେ 12 ବର୍ଷର ହେଇଥିଲି, ମୋ ବାପାଙ୍କର ଡକ୍ଟର କହିଲେ କିଡ଼ନୀ ନଷ୍ଟ ହେଇଯାଇଛି।
ସବୁକିଛି ମାନେ ଅପରେସନ୍ ପାଇଁ ସବୁ ଠିକ୍ ହେଇଯାଇଛି ଯେ ଗୋଟେ କିଡ଼ନୀ କଢ଼ାଯିବ, ନଷ୍ଟ ହେଇଯାଇଛି। କିନ୍ତୁ ତାପରେ ଅପରେସନ୍ ଟାଇମ୍ରେ ଯେତେବେଳେ ଆମେ ଡକ୍ଟର ଯେତେବେଳେ ଓଟିକି ଗଲେ ବି କିଡ଼ନୀ ନଷ୍ଟ ହେଇଯାଇଛି କହିକି ଅପରେସନ୍ କଲେ। କିନ୍ତୁ ଯେତେବେଳେ ଓଟିରୁ ଯେତେବେଳେ ଡକ୍ଟର ଆମର ଅପରେସନ୍ ସକ୍ସେସ୍ ହେଲା, ଆସିକି ବାହାରକୁ ବାହାରିଲେ, ଡକ୍ଟର ଆମକୁ କହିଲେ ଯେ ତୁମର କିଡ଼ନୀ ସୁସ୍ଥ ଅଛି, କିନ୍ତୁ ତୁମର ଗୋଟେ କିଡ଼ନୀ ଇଏ କରୁନୁ, ଆମେ ୱାଶ୍ କରିଦେଇଛୁ, 20 ବର୍ଷ ଚାଲିଯିବ। ୟାଠୁ ଅନୁଭୂତି ଆଉ କ'ଣ ଅଛି ଆମର ଜୀବନରେ?
ଆଜି ଦର୍ଶନ କଲେଣି ପ୍ରଭୁଙ୍କୁ?
ଆଜ୍ଞା, ଦର୍ଶନ ବହୁତ ସକାଳୁ କରିଯାଇଛୁ, ବହୁତ ଜଲ୍ଦି ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଦେଖୁ ଆମେ। ମୋ ବୋଉ ବି ସବୁବେଳେ କୁହେ ଯେ ଦର୍ଶନ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ସବୁବେଳେ ରାତି 4ରୁ ଅନ୍ ହୁଏ, ରାତି 10ରେ ବନ୍ଦ କରେ ସେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ?
ମୋ ଘର ଭଦ୍ରକ ଜିଲ୍ଲା ବାଇଶଦୁର ବ୍ଲକ କଞ୍ଜାଡ଼ିଆ ଗ୍ରାମ, ଅଭିମନ୍ୟୁ ସାହୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ କିଛି ଅଛି ମହାପ୍ରଭୁଙ୍କର। ଯେତେବେଳେ ଡାକିଛି ମହାପ୍ରଭୁ ଶୁଣନ୍ତି, ଯେତେବେଳେ ଡାକନ୍ତି ସମସ୍ତେ ମହାପ୍ରଭୁ 24 ଘଣ୍ଟା ଆମ ଟିଭି ଚାଲେ। ଆଉ ପ୍ରଭୁ ସବୁବେଳେ ଯେତେବେଳେ ଲାଗିଛି ମହାପ୍ରଭୁଙ୍କୁ। ଆଜି ଆମର ଦୋକାନଟେ ଅଛି, ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା ଆଉ ମେଜର ଅପରେସନ୍ ସାଙ୍ଗେ ସାଙ୍ଗେ ନର୍ମାଲ କରିଦେଲେ ମହାପ୍ରଭୁ। ଯେତେବେଳେ ମହାପ୍ରଭୁ ମହିମା ଅକର କହିଲେ ସରୁନି ମଣିମା। ହେ ମହାପ୍ରଭୁ, ଆପଣ ଲୀଳା ବିଚିତ୍ର ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଡାକିଛି ମହାପ୍ରଭୁ ଶୁଣିଛନ୍ତି ମହାପ୍ରଭୁ ନନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପଠାଣି ପଟ୍ଟନାୟକ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଶାସନ ପଞ୍ଚାୟତ ରଗଡ଼ିପଡ଼ା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଅନେକ ଅଛି, ଗୋଟେ କହିବି ଅନୁଭୂତି, କିନ୍ତୁ ଗୋଟେ ରିସେଣ୍ଟଲି ମୁଁ ଆର ଜୁନ୍ ମାସରେ ଆସିଥିଲି। ମୁଁ ଭାବିଲି ବାହୁଡ଼ାକୁ ପୁଣି ଆସିବି, କିନ୍ତୁ ଆମର ରିଲେଟିଭ୍ ପାଖକୁ ରହିବା କଥା, ସିଏ କହିଲେ ମୁଁ ରହିବିନି ଆଉ ମନା କଲେ। ରିସେଣ୍ଟଲି ପରଦିନ ପୁଣି ସନ୍ଧ୍ୟାବେଳେ କହିଲେ ଯେ ନାଇଁ ନାଇଁ, ମୁଁ ରହିବି, ତୁମେ ଆସ। ଆମେ କାଲି ଆସିକି ପହଞ୍ଚିଲୁ। କାଲି ଆସିକି ତଥାପି ବର୍ଷାରେ ଓଦା ହେଇକି ଆମେ ଠାକୁର ଦର୍ଶନ ଭଲରେ କଲୁ। ଆଜି ସକାଳେ ବି ଦର୍ଶନ କଲି। କିନ୍ତୁ ମୋର ଅନୁଭୂତି ଗୋଟେ ହେଉଛି, ମୋର ଝିଅ +2 ସାଇନ୍ସ ପଢ଼ିଲା ବେଳେ ତା ପେଟ ମାଇଲା, ତାକୁ ଡକ୍ଟର କହିଲେ ଆପେଣ୍ଡିସାଇଟିସ୍ ହେଇଛି, ତାକୁ ଅପରେସନ୍ କରିଥିଲି। ତାପରେ ସିଏ ପୁଣି ପାଠ ପଢ଼ିକି 5 ବର୍ଷ ପରେ ସେ ସମରେ ଚାକିରି କରିଛି। ସେଠି ପୁଣି ତାର ଆଉ ଥରେ ପେଟ ମାଇଲା। ପେଟ ମାଇଲା ପରେ ପୁଣି ଡକ୍ଟର କହିଲେ ନାଇଁ ତାର, ପୁଣି କହିଲେ ସାର୍ ହେଇଛି, ତାକୁ ପୁନର୍ବାର ଆଉ ଥରେ ଅପରେସନ୍ କରେଇଲି। କିଛି ଦିନ ଗଲା ପରେ ପୁନର୍ବାର ଆହୁରି ପେଟ ମାଇଲା। ଡକ୍ଟର କହିଲେ ନାଇଁ ନାଇଁ, ପୁଣି ଅପରେସନ୍। ମୁଁ କହିଲି ପିଲାଟା ବାଚଲର ଅଛି ଆଉ ସର୍ଭିସ୍ କରିଛି, ପୁଣି ଅପରେସନ୍ କରିବି? ତେଣୁ ଆମେ ମୋ ସହଧର୍ମିଣୀ ମୁଁ ହାରାସ ହେଇଗଲୁ। ତାପରେ ଜଗନ୍ନାଥଙ୍କୁ ଡାକିଲୁ, ହେ ପ୍ରଭୁ, ଯଦି ମୋ ଝିଅର ଭଲ ହେଇଯିବ ମୁଁ ତାହେଲେ ଆପଣଙ୍କ ପାଖରେ ଝିଅକୁ ଆଜି ଗଡ଼େଇବି। ତାପରେ ଆମେ ସକାଳୁ ସକାଳୁ ବର୍ଷା ହେଉଛି, ରେନକୋଟ୍ ପିନ୍ଧିକି ଆମେ ଭୁବନେଶ୍ୱରରୁ ଆସିଲୁ। ମୁଁ ଥିଲି ଭୁବନେଶ୍ୱର ଥିଲି, ଝିଅ ବଡ଼ ଝିଅଟେ ଆସିଲି, ମନ୍ଦିରକୁ ଆସିଲୁ। ମନ୍ଦିରକୁ ଆସି ହାତ ଟେକିଦେଲୁ, ଠାକୁର ଯଦି ମୋ ଝିଅର ପେଟ ମାରା ଭଲ ହେଇଯିବ ତାହେଲେ ମୋ ଝିଅକୁ ଆସି ମୁଁ ପୁଣି ବାହା ଗଡ଼େଇବି। ଯାହା ହଉ, ଏବେ 2 ବର୍ଷ ହେଲା ମୋ ଝିଅର ଦେହ ସମ୍ପୂର୍ଣ୍ଣ ଭଲ ଅଛି। ସେ ଜଗନ୍ନାଥଙ୍କ କୃପାରୁ ମୋ ଝିଅ ଦେହ ପୁରା ଭଲ ଅଛି। ମୁଁ ସଂସାରକୁ ଏହା କହିବି ଯେ ଆମେ ଠାକୁରଙ୍କ ପ୍ରତି ବିଶ୍ୱାସ ରଖିବା, ଯାହା ଠାକୁର ନିଶ୍ଚିନ୍ତ ଆମ କାମ କରିବେ। ଆଉ ଏଇ ଯେଉଁ ନମିତ ମା ଏବଂ ସୀତାରାମଙ୍କର ଯେଉଁ ଆମର ଯେଉଁ କରିଛନ୍ତି, ସାରା ଓଡ଼ିଶା କ'ଣ, ସାରା ଭାରତ କ'ଣ, ବାହାର ବର୍ଷରେ ଲୋକମାନେ ଏହା ଦେଖିକିରି ସବୁଦିନ ଦେଖିପାରୁଛନ୍ତି। ମୁଁ ବି ଏଇ ଇଏକୁ ମୁଁ ଟିକେ ଭଲ ପାଏନି, ଆମ ମିସେସ୍ କିନ୍ତୁ ଲଗାଏ। ମୁଁ ଲଗାଏ, ଲଗାଇଲେ କ'ଣ ସଦାବେଳେ ଦେଖୁଛ? କିନ୍ତୁ ମୁଁ ଏମିତି ହେଲିଣି, ମୁଁ ମର୍ଣ୍ଣିଂ ୱାକ୍ କରିକି ଆସିଲା ପରେ 5ଟା ଆସି ଲଗେଇଦେବି, ଲଗେଇ ଦେଇକି
ଏବେ ଆପଣ ଲଗାଉଛନ୍ତି, ଆପଣ ଦେଖୁଛନ୍ତି?
ମୁଁ ନାଇଁ, ମୁଁ ଦେଖୁଛି, ମୋ ବିଶେଷ ମୋ ପିଲାମାନେ ଦେଖନ୍ତି ଏବେ ସଂସାର। ତେଣୁ ମୁଁ ଏତେ ଅନୁମାନିତ ହେଇଯାଇଛି। ତାପରେ ମୁଁ ତାକୁ ନ ଦେଖିଲେ ବି ଆଉ ଅନ୍ୟ କୌଣସି ମୁଁ ଦେଖୁନି, ନାଟକ ଫାଟକ କିଛି ଦେଖୁନି। ବାକୁ ଏକୁ ସକାଳୁ ସନ୍ଧ୍ୟା ଲଗା ଲାଗିଥିବ, ମୁଁ ଦେଖେ, ମୋ ମିସେସ୍ ଦେଖେ, ପିଲାମାନେ ତ ବାହାରେ ଅଛନ୍ତି। ଆଉ ତେଣୁ ମୁଁ ଏତିକି କହୁଛି। ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ସ୍ୱାଗତ କରୁଛୁ ମା ଜୟ ଜଗନ୍ନାଥ ଟିଭିକୁ। ମା ନାଁ କୁହନ୍ତୁ, ମା ନାଁ କୁହନ୍ତୁ,
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ମୋ ନାଁ ପ୍ରତିମା ପଟ୍ଟନାୟକ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଭାପୁର ବ୍ଲକ, ରଗଡ଼ିପଡ଼ା। ମୁଁ କ'ଣ କହିବି ଜଗନ୍ନାଥଙ୍କୁ, କିଛି କହିପାରୁନି ମୁଁ, କାହିଁକିନା ଯେତେବେଳେ ମୁଁ ତାକୁ ଦେଖୁଛି ମୁଁ ଏତେ ବିଶ୍ୱାସ ତାର ହେଇଯାଇଛି।
କ'ଣ ଅନୁଭୂତି ଅଛି?
2018 ମସିହାରେ ମୋର ବଡ଼ ଝିଅ ବାହାଘର ହେଇଥିଲା, ସେତେବେଳେ ମୋ ଜିଭରେ ଗୋଟେ ଘା ହେଇଯାଇଥିଲା, ମୁଁ ଜାଣିନଥିଲି। ବହୁ ମେଡ଼ିକାଲ ମୁଁ ଯାଇଛି, 6 ନମ୍ବର ଯାଇଛି, ସମ ଯାଇଛି, ଏମିତିକି ପଦ୍ମାବତୀ, ଭାପୁର ସବୁ ମେଡ଼ିକାଲ ଗଲି। ଶେଷରେ କର କ୍ଲିନିକ୍ରେ ଆସି ମୁଁ 2 ଥର ଏଣ୍ଡୋସ୍କୋପି କଲି। କିନ୍ତୁ ଶେଷ ଦିନେ ରାତି ମୁଁ ଟିଚର୍ ଥିଲି, ଏଇ ଜୁଲାଇରେ ମୁଁ ରିଟାୟାର କରିଛି।
ଯେତେବେଳେ ମୁଁ ଦର୍ପଣରେ ଦେଖିଲି, ମୋ ଜିଭରୁ ଗୋଟେ ସଉକି ଭଳିଆ, ଗୋଟେ ଚାରଣୀ ଭଳିଆ, ଗୋଟେ ସୁଇକି ଭଳିଆ ଧଳା ଚିହ୍ନ ହେଇଛି। ମୁଁ କର କ୍ଲିନିକରେ ଆସି ଡକ୍ଟରଙ୍କୁ କହିଲି। ଡକ୍ଟର କହିଲେ, ମା, ମୁଁ ଦୁଇଥର ଦେଖିଲି, ଜାଣିପାରିଲି, ତମେ କେମିତି ଜାଣିଲ? ତମ ଭାଗ୍ୟ ଭଲ। ମୋ ଝିଅ ଭୁବନେଶ୍ୱରରେ ବାହା ହେଇଛି। ତେଣୁ ସେ ସମୁଦି କହିଲେ, ଆସ ଜଗନ୍ନାଥ ଯିବା, ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ କାଲି ଅପରେସନ୍ କରିବା। ଡକ୍ଟର କହିଲେ, ଏଇଟାକୁ ଅପରେସନ୍ କରିଦିଅନ୍ତୁ, ଯଦି ମେଡ଼ିସିନ ଖାଇବେ ଭବିଷ୍ୟତରେ କ'ଣ ହେବ କିଛି କହିହେବନି। ତେଣୁ ଆମେ କନଫ୍ୟୁଜରେ ପଡ଼ିଗଲୁ। ନାହିଁ, ଅପରେସନ୍ କରିଦେବା, କାହିଁକି ମେଡ଼ିସିନ ଖାଇବା। ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କରିଗଲି। ତା ପରଦିନ ମୁଁ ଅପରେସନ୍, ମୋ ଜିଭରୁ 10 ପିସ୍ କଟା ହେଇକି ବମ୍ବେ ଯାଇଥିଲା। 3 ଥର ଚେକ୍ ହେଲା, କିନ୍ତୁ ଜଗନ୍ନାଥ କୃପାରୁ ଭଲ ହେଇଗଲା। ବର୍ତ୍ତମାନ ମୁଁ ଭଲ ଅଛି। ତାପରେ ଆଉ ଗୋଟେ ହେଉଛି, ଏଇ 5 ବର୍ଷ ଆଜି କାଲିଠୁ ଆମେ ଆସିଲୁଣି।
ଆଜି କେମିତି ଦର୍ଶନ ହେଲା ମା?
ମୁଁ ଆସିବାର ନଥିଲା, ମୋର ବହୁତ ଇଚ୍ଛା ଥିଲା ପଟିଦିଅଙ୍କୁ ଦର୍ଶନ କରିବାକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପଟିଦିଅଁ ଦର୍ଶନ କରିପାରିଲିନି। ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ ଏବଂ ତାଙ୍କ ଆଳତି ନିଏ। ମୋ ହାତ କ'ଣ ହେଉଥିଲା, ମୁଁ ଜଗନ୍ନାଥଙ୍କ ନିର୍ମାଲ୍ୟ ପାଇକି ଆଉ ତୁଳସୀ ପାଇ, ଛଡ଼ା ତୁଳସୀ ଘରେ ମୁଁ ଜଗନ୍ନାଥଙ୍କୁ ପୂଜା କରୁଛି, ସେଇ ତୁଳସୀ ସେଇ ନିର୍ମାଲ୍ୟ ପାଇ ସେ ଜଗନ୍ନାଥଙ୍କୁ ଆଳତି ନେଇ ମୋ ହାତ ଭଲ ହେଇଛି। ପ୍ରାୟ 3 ଭାଗେ 90% ଭଲ ହେଇଯାଇଛି। ମଝିରେ ମଝିରେ ଟିକେ ହେଉଛି ପ୍ରେସର ପଡ଼ିଲେ। କିନ୍ତୁ ଆଉ ଗୋଟିଏ ହେଉଛି, ମୁଁ 5 ବର୍ଷ ତଳେ ଆମ ସ୍ୱାମୀଙ୍କର ଆଖି ଅପରେସନ୍ ହେଇଥିଲା। ସେ 15 ଦିନ ଗାଧେଇଲେନି, ଡକ୍ଟର ନାହିଁ କଲେ। ଦିନେ ରାତି 1:30 ହେଇଛି, ତାଙ୍କ ଦେହ କ'ଣ ହେଲା। ମୁଁ ଜଷ୍ଟ ଶୋଇ ପଡ଼ିଛି। ଆମେ ଶୋଇଲା ବେଳକୁ 11ଟା 12ଟା ହୁଏ। ତେଣୁ ସେ ମୋତେ ଉଠେଇଲେ, କହିଲେ ମୋ ଦେହ କ'ଣ ହେଉଛି? ମୁଁ କହିଲି ଗାଧେଇନ ତ 15 ଦିନ ହେଲା, ମୋତେ ଦେହ ଡାହା ଦେଉଛି। ଆଉ ମୁଁ ଭାବିଲି ଯାଇକି ପୋଛିଦେବି, ପୁଣି କ'ଣ ମନେ ଭାବିଲି, ମୁଁ ନାଇଁ ପୋଛିବିନି। ତାପରେ ଆସିକି ଗ୍ଲୁକୋଜ୍ ପାଣି ତାଙ୍କୁ ଦେଲି ପିଇବାକୁ, 2-3 ଗ୍ଲାସ୍ ଦେଲି। ମୁଁ ଖାଲି ଜଗନ୍ନାଥଙ୍କୁ ସାଇବାବାଙ୍କୁ ଡାକୁଥାଏ। ସେଠୁ ମୁଁ ଆଖି ବୁଜି ଘଷୁଛି, ଆଖି ବୁଝେଇଛି, ଗୋଟେ ହଳଦିଆ ଫୁଲ ଆସିଲା ତାଙ୍କ ମସ୍ତକକୁ। ତାପରେ ଗୋଟେ ଧଳା ମୁଣ୍ଡ, ଯେମିତି ସାଇବାବାଙ୍କ ମୁଣ୍ଡ ସେମିତି ଆସିଲା। ଚାହୁଁକିନି ମୁଁ ଆଖି ଖୋଲିଦେଲି। ତାପରେ 10 ମିନିଟ୍ ପରେ ତାଙ୍କୁ ପଚାରିଲି ଯେ ତମ ଦେହ ଭଲ ଲାଗୁଛି ନା? ହଁ, ଟିକେ ଭଲ ଲାଗୁଛି। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ସେଇ ଦିନଠୁ ମୁଁ ଜଗନ୍ନାଥଙ୍କଠୁ ଏତେ ମାନେ ହେଇଯାଇଛି, ମୁଁ ତାଙ୍କୁ ନ ଦେଖିଲେ, ଯେତେବେଳେ ମୁଁ ଗାଧଉଥିବି, ଯଦି ଆଳତି ହେବ, ନମିତାଙ୍କ ଆଳତି ଗୀତ ଶୁଣିଲେ ମୁଁ ଗାଧୁଆରୁ ପୁରା ଢାଳି ହେଇକି ପଳେଇ ଆସିବି। ଯେଉଁଠି ଯାହା ଦେଉଥିଲେ ବି ମୁଁ ଆଳତି ଆଉ ଜଗନ୍ନାଥ ମୁଁ ନ ଦେଖିଲେ କେବେ ରହିପାରୁନି। ମୁଁ ଆଳତି ଦେଖୁଛି, ସେ ଯେଉଁ ଆଳତି ନେଉଛି, ମୋ ପିଲାମାନଙ୍କୁ ବି ଆଳତି ନେବାକୁ କହୁଛି। ମୁଁ ଯେଉଁ ଭକ୍ତଙ୍କୁ କହୁଛି, ଯଦି କାହାର ଦେହ ଖରାପ ହେଉଛି, ତୁମେ ନିର୍ମାଲ୍ୟ ପାଅ, ଜଗନ୍ନାଥଙ୍କ ତୁଳସୀ ପାଅ, ଆଳତି ନିଅ, ନିଶ୍ଚୟ ଜଗନ୍ନାଥ ତୁମକୁ ଭଲ କରିଦେବେ। ଆଉ ହେଉଛି ଭାଇନା, ମୋ ପୁଅ 2.5 ବର୍ଷର ହେଇଥିଲା, ଜଗନ୍ନାଥ ନେଇଗଲା। 3ଟା ଝିଅ ଦେଇଛି। ମୁଁ ଏତିକି ତାଙ୍କୁ ଅନୁରୋଧ କରୁଛି, ମୋ ପିଲାମାନଙ୍କୁ ଏଇ 3 ଝିଅଙ୍କୁ ଖୁସିରେ ରଖୁ। ତଥାପି ମୋର ପୂର୍ଣ୍ଣ ବିଶ୍ୱାସ ତାଠି ଅଛି। ମୁଁ ଆସୁଛି, ବର୍ଷକୁ 2-3 ଥର ଆସୁଛି, ଜଗନ୍ନାଥଙ୍କୁ ଦେଖୁଛି। ମୁଁ ସବୁ ବି ପଟି ଏମିତି ଗୋଟେ, ମୁଁ ଆହୁରି ଏଇ ପଟି ଦିଅଙ୍କୁ ଯେତେବେଳେ ଆସିପାରିଲିନି, ବହୁତ ମନ ଦୁଃଖ କଲି। ନେତ୍ରୋତ୍ସବ ପୂର୍ବ ଦିନ ମୋତେ ଏମିତି ଜଗନ୍ନାଥ, ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପଟି ଦିଅଁ ପୁରା ମୋତେ ଦର୍ଶନ ସ୍ୱପ୍ନରେ ଦେଖେଇଦେଲେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ନା କୁହନ୍ତୁ ମା। ଛାଡ଼ ଛାଡ଼।
ଶାନ୍ତିଲତା ବେହେରା, ବାଲିନାସୀରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ବହୁତ ଅଛି।
ଗୋଟେ କୁହନ୍ତୁ।
ଥରେ ମୋ ସ୍ୱାମୀଙ୍କର ମାନେ ଟିବି ରୋଗ ହେଇଯାଇଥିଲା। ମୁଁ ଆସିଥିଲି ବଡ଼ଦାଣ୍ଡକୁ ଜଗନ୍ନାଥଙ୍କୁ ଦେଖି ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କଲି, ବଡ଼ଦାଣ୍ଡରେ ଗଡ଼ିଲି। ମୋ ସ୍ୱାମୀକି ରଥ ଉପରେ ଠାକୁର ସେତେବେଳେ ବସିଥିଲେ। ରଥଯାତ୍ରାକୁ ଆସିଥିଲି। ଜଗା ପାଖୁଡ଼ିକି ଯେମିତି ମୋ ସ୍ୱାମୀକି ଧରିକି ଯାଇଛି, ତାଙ୍କ ମସ୍ତକରୁ ତୁଳସୀ ଆଉ ଫୁଲ ସବୁ ଖସିକି ପଡ଼ିଗଲା।
ଆଜି ଦର୍ଶନ କରିସାରିଲେଣି?
ଦର୍ଶନ ବହୁତ ହେଲା ଆଜ୍ଞା, ବହୁତ ଖୁସି ମୁଁ, ଆନନ୍ଦ। ଏତେ ଦୁଃଖ ମୋ ଘରେ ହୃଦୟ ଭିତରେ ଅଛି, ହେଲେ ମୁଁ ଜଗା ପାଖକୁ ଟିକେ ଆସିବାରୁ ସବୁ ଭୁଲି ଯାଇଛି। ସେ ଦୁଃଖ ଗୋଟେ ହେଲେ ମୋର ମନ ପଡ଼ୁନି। ମୋ ଗୁରୁଙ୍କର ମୋ ଉପରେ ଆଶୀର୍ବାଦ ଅଛି, ବହୁତ କୃପା ଅଛି, ଜଗାଙ୍କର ବହୁତ ଦୟା ଅଛି। ଆଉ ମୁଁ ଆଜି ବଡ଼ଦାଣ୍ଡକୁ ଆସିଛି, ଜଗା ଦର୍ଶନ କଲି, ଆନନ୍ଦ ବଜାରରେ ପ୍ରସାଦ ସେବନ କଲି, ଆଉ ଭଜନ ଯୋଡ଼େ ଗାଇଲି। ତାପରେ ଏବେ ବି ଆସିକି ଅନୁଭୂତିରେ ଆସିକି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ ମା।
ନିରୁପମା ପରିଡ଼ା, ଯାଜପୁର ଜିଲ୍ଲା ଅରୁଆଳ ଗ୍ରାମରେ ଆମ ଘର।
କ'ଣ ଅନୁଭୂତି ଅଛି ମା?
2 ମାସ ହେଲାଣି ମୋ ଦେହ ଭାରି ଖରାପ ଥିଲା, ମୋ ଗୋଡ଼ ଜମା ଚଳୁନଥିଲା। ଛୁଆ ମନା କଲେ, ମୁଁ କହିଲି ରଥଯାତ୍ରାକୁ ଟିକେ ଯିବି ବୋଲିକି ଛୁଆ ମନା କଲେ, ନା ଯାଇପାରିବୁନି, ତୋ ଦେହ ଭଲ ନାହିଁ। ମୁଁ କହିଲି ଜଗନ୍ନାଥ ମୋତେ ଭଲ କରିଦେବେ। ତା ଦୟାରୁ ତାକୁ ସବୁବେଳେ ଡାକୁଛି, ଏକ୍ସରସାଇଜ ଯାହା ଡାକ୍ତର କହିଥିଲା ସବୁ କରୁଥିଲି। ଆଉ ଠିକ୍ ସମୟ ବେଳକୁ ଗୋଡ଼ ଭଲ ହେଇଗଲା। ଛୁଆ ମୋତେ ନେଇକି ସାଙ୍ଗରେ ଆସିଲେ ଆଉ ପ୍ରଭୁଙ୍କ ଦର୍ଶନ ଭଲରେ ହେଲା। କୋଟି କୋଟି ଧନ୍ୟବାଦ ମୋ କଳା ସାନ୍ତକୁ, କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ନାୟକ ପରାତ୍ପର ପରମେଶ୍ୱରଙ୍କ ଚରଣାର ବିନ୍ଦରେ, ଭକ୍ତ ସାଲବେଗଙ୍କ ପରମ ଆରାଧ୍ୟ ଦେବତା, ଇଏ ପାପିର ପରମ ଆରାଧ୍ୟ ଦେବତାଙ୍କ ଚରଣାର ବିନ୍ଦରେ କୋଟି କୋଟି ଦଣ୍ଡବତ। ମଣିମା, କୋଟି କୋଟି ଦଣ୍ଡବତ। ଗୋଟେ ଭଜନ ବୋଲିପାରିବି?
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ନାଁ କୁହନ୍ତୁ,
ମୋ ନାଁ ମଧୁସୂଦନ ବାରିକ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପାରାପୋଖରୀ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ତ ଅନେକ ଅଛି। ମୋର ଗୋଟେ ଅଙ୍ଗେ ନିଭେଇଲା ଭଳି ଅନୁଭୂତି, ମୁଁ ଥରେ ଭଦ୍ରକ ରେଲୱେ ଷ୍ଟେସନକୁ ମୋର ଗୋଟେ ପ୍ୟାସେଞ୍ଜର ଅଟୋ ଅଛି, ମୁଁ ନେଇକି ଆସୁଥାଏ। ଆଉ ବାସୁଦେବପୁରରୁ ଧାମରା ରୋଡ଼ରେ କିଛି ଜଣ ଡକାୟତ ମୋତେ ଢେଲା ପଥର ମାରିଲେ। ଢେଲା ପଥର ମାରିବା ଦ୍ୱାରା ମୁଁ ମୋର ମିସ୍ ବାଲାନ୍ସ ହେଇ ଗାଡ଼ିଟାକୁ ପଲଟି କରିଦେଲି ସେ ରାସ୍ତା ଉପରେ। ଜଣିଏ ବସିଥାଏ ଆମ ଗାଡ଼ିରେ, ତା ନାଁ ହେଉଛି ବଳିଆ। ଆଉ ମୁଁ ସେ ଗାଡ଼ିଟାକୁ ଯେତେବେଳେ ପଲଟି କରିଦେଲି, ମୋର ଆଉ କିଛି ଉପାୟ ନାହିଁ, କିନ୍ତୁ ସେ ଡକାୟତ ଗୋଡ଼ଉଛନ୍ତି ପଛରୁ। ହେ ପ୍ରଭୁ ମୋତେ ରକ୍ଷା କର, ହେ ପ୍ରଭୁ ମୋତେ ରକ୍ଷା କର, ଏହା କହିକି ଯେତେବେଳେ ଗାଡ଼ି ପଲଟି ହେଇଛି, ସିଏ ଲୋକଟି ସେ ତାର ଇଞ୍ଜୋଡ଼ ହେଇକିରି ଅଛି। ମୁଁ ନିଜେ କ'ଣ କଲି, ଠାକୁରଙ୍କୁ ଡାକିକି ସେ ଗାଡ଼ିଟାକୁ ସିଧା କରିକି ଛିଡ଼ା କରିଦେଲି। ହେ ଠାକୁର ମୋତେ ନେଇକି କିନ୍ତୁ ଘରେ ପହଞ୍ଚାନ୍ତୁ। ମୋବାଇଲ ବହୁତ ଥାଏ, ସବୁ କିଛି ହେଇଛି। ମୁଁ ଉଠିକି ଗାଡ଼ିଟାକୁ ଯେତେବେଳେ ସିଧା କରିଦେଇକି ଷ୍ଟାର୍ଟ ମାରିଲି, ଷ୍ଟାର୍ଟ ହେଇଗଲା। ଯେମିତି ଷ୍ଟାର୍ଟ ହେଇଗଲା, ମୁଁ ନେଇକି ମୋ ଘରେ ପହଞ୍ଚେଇଦେଲି। ହେ ଠାକୁର ମୋତେ ଏଇ ବିପଦରୁ ଯାହା ହଉ ମୋତେ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ମୋର ଏତିକି କହି ମୁଁ ସମାପ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ନାଁ କୁହନ୍ତୁ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁଚରଣ ଦାସ, ମୁଁ କଟକ ମାହାଙ୍ଗାରୁ ଆସିଛି। ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ଶୋଇଥିଲି, ମୋ ଭାଇ ମୋ ପାଖରେ ଶୋଇଥିଲା। ଆମେ ଯାଇ ଆମେ ଆମର ଗଉଡ଼ ଘର, ଆମ ଗୋପାଳ ଘର, ବାଡ଼ି ଖେଳି ଯାଉ, ବାଡ଼ି ଖେଳି ଯାଉ। ଆଉ ମୋ ଭାଇ ଶୋଇଥିଲା ଦିନ ରାତି 2ଟାରେ, ସେ ମଧ୍ୟ ଶୋଇଥିଲା। ହଠାତ୍ ସେ ଉଠିକି ପୁରା ଇଏ ଭଳିଆ ହେଇକି, ମାନେ ସ୍ପିରିଟ୍ ମାଇଲା ଭଳିଆ ସେ ହେଇଗଲା। ତାପରେ ହେଇଗଲା। ତାପରେ ଆମେ ଠାକୁରଙ୍କୁ ଡାକିଲୁ, ଇଏ କଲୁ, ଯାହା ହଉ ସେ ଏବେ 2 ବର୍ଷ ହେଲା, ସେ ଏବେ ତାର ଆଉ ସେ କିଛି ନାହିଁ, ସେ ଭଲ ଅଛି। ଏ ଠାକୁର, ମୁଁ ସେଇଥିପାଇଁ ଠାକୁରଙ୍କୁ ଡାକିଛି, ସେଇଥିପାଇଁ ଆସିଛି ଠାକୁରଙ୍କ କତିକି। ଆଉ ଡୋରି ବି ଲାଗୁନଥିଲା, ଆଉ ଯାହା ହଉ ଡୋରି ଲାଗିଛି। ଆମେ କାଲିଠୁ ଆଇଲୁଣୁ, ଆଜି ଅଛୁ, ଫେଣେ କାଲି ରହିବୁ। ତାପରେ ଠାକୁରଙ୍କ ଦର୍ଶନ ସାରି ଯିବୁ। ଠାକୁରଙ୍କ ଦର୍ଶନ ବି ସରିଲାଣି। ଯାହା ହଉ ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ନାଁ କୁହନ୍ତୁ ମା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱପ୍ନା ମହାରଣା, ବ୍ରହ୍ମପୁର, ଶ୍ରୀକ୍ଷେତ୍ର ବିହାରରୁ।
କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି ଏତିକି ଯେ ମୋର ପୁଅଟିଏ ଚାକିରି ଚାଲି ଯାଇଥିଲା। ମୁଁ ଶନିବାର କରୁଥାଏ ସେତେବେଳେ, ଜୟ ଜଗନ୍ନାଥ ଟିଭି ଲାଗିଥାଏ। ହେଲେ ମୋ ସ୍ୱାମୀ କହିଲେ, ତୁ ଶନିବାର କରିବାରୁ ଆଉ ତୋର ପୁଅର ଆମର ସମସ୍ତଙ୍କର ଆଜି ଦୁଃଖର ଅବସ୍ଥା। ମୁଁ କହିଲି ନାହିଁ, ଯଦି ଶନି ଦେବତା ତାଙ୍କେ ନ୍ୟାୟର ଦେବତା, ତାଙ୍କେ କେବେ କାହାର ଅମଙ୍ଗଳ କରନ୍ତିନି। ସେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥାଏ। ମୁଁ ହେ ପ୍ରଭୁ, ମୁଁ ମୋ ପିଲାର କେମିତି ମଙ୍ଗଳ ହେବ, ମୁଁ ଆପଣଙ୍କର ଅନୁଭୂତି ମୁଁ ଟିକେ କହିବି ବୋଲି ସବୁବେଳେ ମନରେ ଧ୍ୟାନ କରୁଥାଏ। ଆଉ ଆସି ବି ପାରୁନଥାଏ। ଆର ବର୍ଷ, ଗତ ବର୍ଷ ଆସିଥିଲି, କହିବି ପାରିଲିନି। ଏବେ ଆସିଛି, କାଲି ଆସିଥିଲି, ମହାପ୍ରଭୁ ଦର୍ଶନ କରିପାରିଲିନି ମହାପ୍ରଭୁଙ୍କ, ଆଜି ଦର୍ଶନ ହେଲା। ଆଉ ମୋ ପିଲାଟିଏ ଚାକିରି ମଧ୍ୟ ପାଇଲା। ସନ୍ଧ୍ୟା ସକାଳେ ମୋ ସ୍ୱାମୀ କହିଲେ, ବହୁତ କାନ୍ଦିଲି। ସନ୍ଧ୍ୟାବେଳେ ମୋ ମଝିଆ ଭାଉଜ ଜଣେ କହିଲେ, ଆଗକୁ କିଛି ଭଲ ହେବାର ଥିବ ତ ପ୍ରଭୁ କିଛି ଭଲ ଦେବେ, ତମେ କାହିଁକି କାନ୍ଦୁଛ? ମୋ ବାପା ମା ବହୁତ ସାନ୍ତ୍ୱନା ଦେଇଥିଲେ, ଆଉ ମୋ ମଝିଆ ଭାଉଜ ବି ବହୁତ ସାନ୍ତ୍ୱନା ଦେଇଥିଲେ ସେ ସମୟରେ। ଆଉ ମୁଁ ମହାପ୍ରଭୁଙ୍କୁ ଡାକିଥିଲି, ମୋର ପୁଅକୁ କେମିତି ଭଲରେ ରଖ, ମୋର ଦୁଇ ପରିବାରର ଭଲରେ ମଙ୍ଗଳ କର, ମୋ ସଂସାରର ମଙ୍ଗଳ କର। ଏତିକି କହି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନାଁ କୁହନ୍ତୁ ମା,
ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ବ୍ରଜେଶ୍ୱରୀ ପଣ୍ଡା, ପଦ୍ମପୁରରୁ ଆସିଛି, ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ କାଳିଆଙ୍କ ପାଖରେ ଅନେକ କହିବି ସାର୍, ଏତେ ସୁନ୍ଦର ଅନୁଭୂତି ତାଙ୍କର ସବୁବେଳେ। ହଁ, କାଳିଆଙ୍କ ପାଖରେ ଏତେ ଅନୁଭୂତି ସାର୍। 20 ବର୍ଷ ତଳେ ଆମେ ରଥଯାତ୍ରା ଦେଖିବା ପାଇଁ ବହୁତ ଇଚ୍ଛା କଲୁ, କିନ୍ତୁ ଆମର ସ୍ୱାମୀଙ୍କର ମାନେ ଗହଳି ବୋଲେ ଇଚ୍ଛା ନାହିଁ, ସେଥିପାଇଁ ତାଙ୍କେ ବିଲକୁଲ ଯିବା ପାଇଁ ମନା କରିବାର। କିନ୍ତୁ ମୁଁ ଜଗାକୁ ଡାକିଲି, ମୋତେ ଥରେ ନନ୍ଦିଘୋଷ ଯାତ୍ରାକୁ ଟିକେ ନେ, ଦେଖିବି ଥରେ। ସାର୍, ତାଙ୍କର ଅନୁଭୂତି କ'ଣ ମୁଁ କହିବି, ମାନେ 5-7 ବର୍ଷ ହେଲା ସେ କେତେ କାମ ଥାଉ କ'ଣ ଥାଉ, ସେ ସବୁବେଳେ ଝିକିକି ଆଣନ୍ତି, ସବୁବେଳେ ସବୁ କଥାରେ ମାନେ ପାଖରେ ଥିଲା ଭଳିଆ। ଯାହା କହିବୁ, ମୋ ପୁଅ ଝିଅର ପାଠ ହଉ, ଯାହା ହଉ, ଯାହା କହିବୁ ତାକୁ ସବୁବେଳେ ସେ ଆମ ସାଥିରେ ଥାଆନ୍ତି ସବୁବେଳେ। ଜଗନ୍ନାଥଙ୍କର କରୁଣା ସବୁବେଳେ ଆମ ପ୍ରତି ରହିଛି। ଆମେ ବି ତାଙ୍କୁ ବେଶୀ ଭଲ ପାଉ ସବୁବେଳେ। ଜୟ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ହେଉଛି ଆମର ଓଡ଼ିଆବାସୀଙ୍କର ପୁରା ପୁରା ଭଲ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ ମା କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା ନା
ଶ୍ରୀ ଜଗନ୍ନାଥ। ମୋନାଲିସା ବିଶ୍ୱାଳ, ଜିଲ୍ଲା ପୁରୀ ଜିଲ୍ଲା ଲତାହରଣ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା?
ଆରେ ମୋର 3-4 ବର୍ଷ ହେଲା ହିଁ ଦେହ ଖରାପ ଥିଲା। ଏତେ ସେଠି ଡକ୍ଟର ଦେଖେଇ ଏଠି ସେଠି ବୁଲି ଜମା ଭଲ ହୁଏନି। ସର୍ଭାଇକାଲ ସ୍ପଣ୍ଡିଲିସିସ୍। ମୁଁ ସବୁବେଳେ ମନ ଦୁଃଖ କରେ, କ'ଣ ଏମିତି ଭଲ ହେଉନି, କିଛି ହେଉନି। ହଁ, ଭଲ ଲାଗେ। ଏବେ କିଛି ଦିନ ହେବ ହୋମିଓପାଥି, ଜଗନ୍ନାଥଙ୍କ ନାଁ ନେଇକରି ହୋମିଓପାଥି ଔଷଧ ଖାଉଛି। ସେଇଥିରେ ଭଗବାନଙ୍କ ଦୟାରୁ ପୁରା ଦେହ ଟିକେ ଭଲ ଲାଗୁଛି। ବିନ୍ଧା ବିନ୍ଧି ଯେତେ ଯନ୍ତ୍ରଣା ହେଉଥିଲା, 3-4 ବର୍ଷ ହେଲା ବହୁତ କଷ୍ଟ ପାଇଛି। ସେଇଥିରୁ ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ଏବେ ଟିକେ ପୁରା ଭଲ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସକାଳ 5ଟାରୁ ବାପା ଉଠୁ ଉଠୁ ଲଗେଇଦେବେ 5ଟାରୁ, ଯେ ପିଲା ବି କିଛି ଦେଖନ୍ତିନି। ସେ ପୁରା ରାତି 12ଟା ପର୍ଯ୍ୟନ୍ତ ଆମର ଚାଲିଥିବ ଜୟ ଜଗନ୍ନାଥ ଟିଭି। କେବେ ବି ଗୋଟେ ମିନିଟ୍ ପାଇଁ ବି ବନ୍ଦ ବି ହୁଏନି। ଆମେ ଶୋଇବାକୁ ଗଲା ଠାରୁ ଆରମ୍ଭ କରି ସବୁବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ଯାଇ ଜଗନ୍ନାଥଙ୍କୁ ପ୍ରଣାମ କରି ଯାଇ ଶୋଉ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ନା କୁହନ୍ତୁ ଆଜ୍ଞା,
ମୋ ନାମ ଅଗସ୍ତି ସାହୁ, ଗ୍ରାମ ହେଲୁଙ୍ଗ, ଜିଲ୍ଲା ଫୁଲବାଣୀ, ବୌଦ୍ଧ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଏଇ ଜଗନ୍ନାଥ ଧାମକୁ ଆଜି 15-17 ବର୍ଷ ହେଲା ମୁଁ ସନ୍ତୋଷୀ ମା ମନ୍ଦିର ଛାଡ଼ି, ପିଲା ଛୁଆ ଛାଡ଼ି, କୁଟୁମ୍ବ ଛାଡ଼ି ମୁଁ ଏ ଧାମକୁ ପଳେଇ ଆସେ। ସେ ପ୍ରଭୁଙ୍କୁ ଯାହା କିଛି ମୁଁ ସୁବର୍ଣ୍ଣା କରେ, ସବୁ ସେ ପ୍ରଭୁ ମୋର ମନସା ପୂର୍ଣ୍ଣ କର। ସମ୍ପତ୍ତି ବିପତ୍ତିରୁ ସବୁ ପ୍ରୀତି ଯାହା ମୁଁ ଶେଷ ସେ ସମ୍ପୂର୍ଣ୍ଣ ଭାବରେ ସେ ଠାକୁର ମୋ ସମ୍ପୂର୍ଣ୍ଣ କରନ୍ତି।
ଆଜି ଦର୍ଶନ କଲେ ପ୍ରଭୁ?
ହଁ, ଆଜି ଦର୍ଶନ କଲି, କାଲି କଲି, ପରଦିନ ଡେଲି କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ସେ କମ୍ ଦେଖେ, ଗୀତା ଭାଗବତ ବେଶୀ ଡେଲି କରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତିକାଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଭାବରେ ଭାବରେ ମହାଭାବରେ ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ। ଏବେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ସମୟ ସଂକେତ ଦେଲାଣି, ସମୟ ଆସି ଉପସ୍ଥିତ ହେଲାଣି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯଦି ଆପଣ ନିଜ ଅନୁଭୂତି କହିବା ପାଇଁ ଚାହୁଁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ, ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ଏଥିପାଇଁ ରଥ ସମ୍ମୁଖରେ ହିଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ କରାଯାଉଛି, ସିଧା ପ୍ରସାରଣ ଯାଉଛି ଅନୁଭୂତି କାର୍ଯ୍ୟକ୍ରମର। ଯଦି ଆପଣ ଆସୁଛନ୍ତି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ତେବେ ରଥ ବିଦ୍ୟମାନ ସ୍ଥଳୀରେ ହିଁ, ରଥ ଠିକ୍ ସାମ୍ନାରେ, ମହାପ୍ରଭୁଙ୍କ ରଥ ସାମ୍ନାରେ ହିଁ ଭକ୍ତଙ୍କ ଅନୁଭୂତି ଆସି ନିଜର ଅନୁଭୂତି ଆପଣ କହିପାରିବେ। ତ ଏବେ ତ ସମୟ ହେଇଯାଇଛି, ପୁଣି ଆପଣ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିପାରିବେ 12:30 ସମୟରେ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ହୁଏ, ମଧ୍ୟାହ୍ନ ସମୟର, ମଧ୍ୟାହ୍ନ ବେଳାର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦ୍ୱିପହର ସମୟରେ ଦେଖିପାରିବେ। ତ ଏବେ ଆସନ୍ତୁ ମହାପ୍ରଭୁଙ୍କୁ ସମର୍ପି ଦେଇ ଆଜିର କାର୍ଯ୍ୟକ୍ରମକୁ, ଭକ୍ତଙ୍କ ଅନୁଭୂତିକୁ ମହାପ୍ରଭୁଙ୍କ ଚରଣରେ ସମର୍ପି ଦେବା ଏବଂ କାର୍ଯ୍ୟକ୍ରମକୁ ଏଇଠି ରଖିବା। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଜାଣିବା, ଅବଗତ ହେବା। ରହୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।